ସିଧା ଆଟାକ୍ କରେ, ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କ ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଏମାନେ ଶିକାର ମାଉଁସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ତାକୁ ଟିକେ ଖେଳାନ୍ତି।
ଆଉ ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି, ଆମ ଗାଁକୁ ନୂଆ ଆସିଛି, ଫାସରେ ବାନ୍ଧି ଗୁମ୍ଫାକୁ ନେଇଯିବା।
ଗୁଡୁନ, ସବୁ ଜାଗାରେ ଦୁଷ୍ଟାମି ଚଳେନି। ତୁ କହିଲୁ ମ୍ୟାଡାମ ପ୍ରଥମ ଥର ଗାଁକୁ ଆସିଛନ୍ତି, ସେ ଆମ ଅତିଥି। କଥାରେ ଅଛି, ଅତିଥି ଦେବ ଭବ। ମ୍ୟାଡାମ, ମାଇସେଲ୍ଫ ତେଜ ମହାପାତ୍ର, ସନ୍ ମିନୁ ମହାପାତ୍ର। ସାରି ଦେଲାରେ ଯା। ମ୍ୟାଡାମ, ଏଇ ଗାଁ ମୁଣ୍ଡରେ ଆମ ଘର। କିଛି ବି ଅବଜେକ୍ସନ ନଥାଏ, ଆପଣ ଆମ ଘରେ ରହିପାରିବେ।
ସେ କଥା ମୁଁ ଚିନ୍ତା କରେ। ତଥାପି ସାହସୀର ହାତ ବଢ଼େଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓକେ, ଯାହା ହଉ, ଏଇ ତ ମିଠା କଥା ମୋ ଦେହକୁ ପୁରା ସିଲସିଲ କରିଦେଲା।
ଏଇ ଶୁଣ ମ୍ୟାଡାମ, ଆପଣ ଏତେ ଦୂରରୁ ଆସିଲେ, ଘର ଆଡ଼େ ଆସୁନାହାନ୍ତି, ପଖାଳ ଭାତ, ଶାଗ ଭଜା ଟିକେ।
ନୋ thanks, ସେସବୁ କିଛି ଦରକାର ନାହିଁ।
ସାରି ଦେଲାରେ ଯା। ଏବେ ପୁଣି ଦୁଷ୍ଟ। ମ୍ୟାଡାମ ବେଙ୍ଗଲୋରରୁ ଆସିଛନ୍ତି, ସ୍ମାର୍ଟ ସିଟି ଝିଅ, ସେ କଣ ପଖାଳ ଭାତ ବୁଝିପାରିବେ? ତାଙ୍କୁ ଇଂଲିଶରେ କହ ୱାଟର ରାଇସ୍।
ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। ମ୍ୟାଡ଼ାମ, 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 ମୋ କଥା ଶୁଣନ୍ତୁ ମ୍ୟାଡ଼ାମ।
ତୋର ସାହସ କେମିତି ହେଲା ମୋ ହାତ ଧରିବାକୁ?
ମ୍ୟାଡାମ, ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କର।
ବାଘ ଛୁଆ। ଆଲୋ, ଆଶ୍ଚର୍ଯ୍ୟ ହଉଛି କି? ଜଳବାୟୁର ପରିବର୍ତ୍ତନ ପୃଥିବୀପୃଷ୍ଠରୁ ବାଘମାନେ ଲୋପ ପାଇଲେଣି ସତ, ହେଲେ ଆମ ଓଡ଼ିଶାରେ କିଛି କୋକିଶିଆଳ ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଏଇମାନେ କେଇଟା ମହାବଳ ବାଘ। ତୁ ହଉଛୁ ପ୍ରଥମ ଝିଅ ମୋ ଛୁଆଙ୍କ ଦେହରେ ହାତ ଦେଇଛୁ। ଆଜି ଦେଖିବୁ, ବାଘ ମଳରେ ହରିଣୀ ପଶିଲେ ବାଘମାନେ କେମିତି ଖୁସିରେ ବାଘ ନାଚ କରନ୍ତି। ଏ ଡବଲୁ, ମ୍ୟୁଜିକ ଷ୍ଟାର୍ଟ। ଏଥର ମହାବଳ ଆଟାକ ସହିବାକୁ ପ୍ରସ୍ତୁତ ହେଇଯା ମେସି ବାଙ୍ଗାଲୋର। କିଏ କିଏ ବେ ସିଏ?
ବାବା ମୋର ଗଞ୍ଜେଇ ଖିଆ, ମା ମୋର ଅବଳା। ନା ମୁଁ ମଦ ପିଏ, ନା ଗଞ୍ଜେଇ ଟାଣେ, ନା ହିମାଳୟରେ ରୁହେ, ନା ମଶାଣିରେ ଶୁଏ। ବାବା ଡାକୁଥିଲେ ଭାଲୁ, ମା ଡାକେ ମତେ ଘୋଡ଼ା।
ଭୋଳା ଭୋଳା
ଭୋଳା ଭୋଳା ଭୋଳା ଭୋଳା ଭୋଳା ଭୋଳା ଭୋଳା ଭୋଳା ଭୋଳା ଭୋଳା ଭୋଳା ଭୋଳା ଭୋଳା ଭୋଳା।
ତୁ ମଲୁରେ ଶଳା।
ଈଶ୍ୱର ମତେ ଜନ୍ମ ଦେଇଛନ୍ତି, ହେଲେ ଯମରାଜ ମୋ ମର ତାରିଖଟା ଲେଖିବାକୁ ଭୁଲି ଯାଇଛି। ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା। ତୁ ଜାଣିନୁ, ଏକ୍ସପାରି ନଥିବା ଗୋଟେ ବିଷ ବଟିକା ଏ ଭୋଳା।
ଏ ଛିଡ଼ା ହେଇଛୁ କଣ? ମାର ଭାଇ। ଜାଣିଛୁ କାହା ସହିତ ପଙ୍ଗା ନେଲୁ? ଅବଶ୍ୟ ତୋ ଟୋଟାଲ ବଡିର ଓଜନ ଯେତିକି।
ତେଜ ମହାପାତ୍ର ପ୍ରପର୍ଟିର କାଗଜପତ୍ରର ଓଜନ ସେତିକି।
ତୁ ବି ମନେ ରଖ, ଏ ଗାଁ, ଏ ମାଟି, ଏ ଗାଁ ମାଟିର ମା ସବୁ ଏ ଭୋଳାର। ସେମାନଙ୍କ ସମ୍ମାନରେ ଦାଗ ଲଗେଇବାକୁ ଚେଷ୍ଟା କଲେ ସଭା ଆଗରେ ଏ ଭୋଳା ଥିବ, ଆଉ ଭୋଳା ହାତରେ ଥିବ ଏ କିଳା।
ଓକେ।
ଏଇ! ଭୋଳା ଏକୁଟିଆ ଠିଆ ହେଇତ ମାନେ ଭାବି ନବୁ ହିମାଳୟ ଠିଆ ହେଇଛି।
ସରିଦେଲା ରେ ଯା। ହଉ ହେଲା, ଆଜିଠୁ ତୋ ମୋ ଭିତରେ ମ୍ୟାଚ୍ ଆରମ୍ଭ ହେଲା। ଖାଲି ଅପେକ୍ଷା କର, ଶେଷ ବଲ କଣ ଘୋଷଣା ହଉଛି। ସରିଦେଲା ରେ ଯା।
ରୁଷି ଯାଉ ଯେବେ ପ୍ରିୟା, ରୁଷି ଯାଏ ଜହ୍ନ ଆକାଶେ। ଆଗରୁ ଥିଲି ମୁଁ ସୁନା ପିଲା, ତୋ ପ୍ରେମ ଚଗଲା କରିଦେଲା, ମୋ ନିଜର ହେଇନାହିଁ ରେ ମୁଁ।
ହରାମି ମେଣ୍ଢା ଦଳ। ଚିକେନ ମଟନ ନହେଲେ ତମକୁ ଖାଇ ପାରୁଛନି। ଗୋଟାଏ ଟୋକା ତମକୁ ମାରିକି ମେଣ୍ଢା ସଜେଇଦେଲା, ତମେ ଚାଲି ଆସିଲ ମତେ ମୁହଁ ଦେଖାଇବାକୁ ବେ।
ମୋର ସବୁ ଅଙ୍କ ଭୁଲ ହେଇଗଲା ମ୍ୟାଡମ। ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ଆପଣ ବାଘ ପୋଷୁଛନ୍ତି, ହେଲେ ଆଜି ଜାଣୁଛି ଏଗୁଡ଼ାକ କେହି ବାଘ ନୁହଁ, ସବୁ କୋକି ଶିଆଳ।
ତମେ ମାନେ ଥାଉ ଥାଉ ମୋ ପୁଅ ମାଡ଼ ଖାଇବ? ତମର କାହିଁକି ପୋଷା ହେଇଛ? କଣ ପାଇଁ ପୋଷା ହେଇଛ ଶୁଣେ?
ମାମା, ସେ ମୋ ଦେହରେ ହାତ ଦେଇନି ଯେ ତା ମୃତ୍ୟୁକୁ ନିମନ୍ତ୍ରଣ କରିଛି। ମୁଁ ଶପଥ କରୁଛି, ତା ଡେଡ୍ ବଡିକି ଫେସବୁକରେ ସେୟାର କରିବି, ତାପରେ ଯାଇ ପାଣି ଛୁଇଁବି।
ନା, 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 ବାବୁ, ସେ ଭୁଲ କରିବେନି, ସେ ଭୁଲ କରିବେନି। ସେ ଯାଇ ଟୋକା ନୁହଁ, ତା ନାଁ ଭୋଳା, ତା ହାତରେ ଥାଏ କିଳା। ସେ ବୁଲାଇ ଦେବେ କିଳା, ବର୍ଷା ହୁଏ ନିଆଁ ହୁଳା। 100 ଟଙ୍କାକୁ କରେ ସେ ବାଉଳା। ସେ ତାଙ୍କ ଗାଁର ହିରୋ। ତା ଦେହରେ ହାତ ଦବ ମାନେ ଗାଁ ସାରା ଲୋକ ବାଡ଼ି ଠେକା ଧରି କୁଦି ଆସିବେ।
ଆସନ୍ତୁ, ଏ ଗାଁ ଲୋକ ଆମ ମୁହଁରେ କଥା କହିବାକୁ ସାହସ କରନ୍ତିନି। ଆମ ଆଦେଶ ସେମାନଙ୍କ ପାଇଁ ବେଦନାକର। ଆମେ ଠିକ କଲେ ଠିକ, ଭୁଲ କଲେ ବି ସେମାନଙ୍କ ପାଇଁ ଠିକ।
ଆଉ ଅଛି, ଏ ତେଜ ବାବୁ ମାଡ଼ ଖାଇଲେ ଯେ ଆମ ନାକ କାନ ସବୁ କଟିଗଲା।
ମୁଁ ମିନୁ ମହାପାତ୍ର। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like it, ଆଉ ଶତ୍ରୁତା କଲେ ଆଜି ପର୍ଯ୍ୟନ୍ତ ମୋ ବଂଶ ବୁନିଆଦି ସବୁଠି ମାଡ଼ ଦେଇ ଆସୁଥିଲା, କୋଉଠି କେବେ ମାଡ଼ ଖାଇ ନଥିଲା। ଯିଏ ମୋ ଆଡ଼କୁ ଆଖି ଉଠେଇ ଚାହିଁଛି, ତା ନାଁଟାକୁ ମୁଁ ଅନ୍ଧ ଲିଷ୍ଟକୁ ଉଠେଇ ଦେଇଛି। ସେ ଯିଏ ବି ହେଇଥାଉ ନା କାହିଁକି, ମୋ ପୁଅ ଉପରକୁ ହାତ ଉଠେଇଛି ମାନେ ତା ହାତ ଦିଟା ମୋର ଦରକାର।
ହେଲେ ଯାହା ବି କରିବା, ଆମେ ବୁଝି ବିଚାରି ପଦକ୍ଷେପ ନେବା।
ଜହର, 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 ମୋ ପୁଅ ମାଡ଼ ଖାଇଛି ଜହର। ତମେ ଭଲ ଭାବେ ଜାଣିଛ ମୋ ପୁଅ ପାଇଁ ମୁଁ କିଛି ବି କରିଦେଇପାରେ।
ତେଜ ଖାଲି ଆପଣଙ୍କ ପୁଅ ନୁହଁ, ଏ ବଂଶର ଉତ୍ତରାଧିକାରୀ, ଜମିଦାରୀ ବଂଶର ଭବିଷ୍ୟତ।
ଓ ଜହର, ତେଜ ମୋ ଛାତିର କଲିଜା। ତା ଉପରେ ଧୂଳି ଟିକେ ପଡ଼ିଲେ ମୋ ଉପରେ ପାହାଡ଼ ପଡ଼ିଲା ଭଳି ଲାଗେ।
ସମୟ ବଦଳିଛି ଭାଉଜ, ଆମକୁ ବୁଝି ବିଚାରି ପଦକ୍ଷେପ ନେବାକୁ ହବ। ଆମେ ପ୍ରତିଶ୍ରୁତି ନେବା, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ସେଇ ଭରସା ବିଶ୍ୱାସ ଅଛି ବୋଲି ଆଜକୁ 30 ବର୍ଷ ଧରି ବିନା ପ୍ରତିଦ୍ୱନ୍ଦିତାରେ ଆପଣ ଏମଏଲଏ ହେଇ ଅଛନ୍ତି। ସେଇ ଭରସା ବିଶ୍ୱାସ ଲୋକମାନଙ୍କର ଆମ ଉପରେ ବଳବତ୍ତ ରହିବା ଦରକାର।
ତାପରେ ତେଜ ବାବୁ ମାଡ଼ ଖାଇଲେ ଆମେ ସହିଯିବା? ଆପଣ ଜାଣିନାହାନ୍ତି ଜହର ବାବୁ, ତେଜ ବାବୁଙ୍କୁ ସେ ଖାଲି ହାତରେ ମାରି ନାହାନ୍ତି, 107 ଗୋଇଠା ମାରିଛନ୍ତି।
ଶୁଣୁଛ ଜହର, ତମେ ଶୁଣି ପାରୁଛ ନା ନାହିଁ? ୟା ପରେ ତମେ କହୁଛ ମୁଁ ବୁଝି ବିଚାରି ପଦକ୍ଷେପ ନେବି। ଏ କଥା ଶୁଣିଲା ବେଳକୁ ମୋ ବ୍ରେନ୍ ଭିତର ଭେନ୍ ଗୁଡାକ ସବୁ ଛିଡି ଯାଉଛି। ଇଚ୍ଛା ହଉଛି ନିଜକୁ ନିଜ ଗୁଳି କରିଦିଅନ୍ତି।
ନାଇଁ ଭାଉଜ, ନାଇଁ। ଗୁଳି ଖାଇବା ମୋ ବଂଶର ଇତିହାସରେ ନାହିଁ। ଗୁଳି ମାରିବା ଆମ ମୌଳିକ ଅଧିକାର। ଏ ଅପମାନଟା କେବଳ ତେଜ ପ୍ରତି ନୁହେଁ, ଆମ ବଂଶର ମାନ ସମ୍ମାନ ପ୍ରତି ଅପମାନ, ଜମିଦାର ବଂଶର ଆଭିଜାତ୍ୟ ଅହଙ୍କାର ପ୍ରତି ଅପମାନ।
ସରି ଦେଲା ରେ ଚା। ମାମା, ମତେ ଖାଲି ଅନୁମତି ଦିଅନ୍ତୁ। ସେ ହରାମଜାଦାର ଗଣ୍ଡିରେ ମୁଣ୍ଡ ଗଲା କରିବାକୁ ମତେ ଗୋଟାଏ ମିନିଟ୍ ଲାଗିବନି।
ତୁ ଅନୁମତି ମାଗୁଛୁ କଣ, ମୁଁ କିଛି ବୁଝିପାରୁନି। ତୋ ଉପରେ ମାଡ଼ ହେଇଛି କି? ମୁଁ ତତେ ଅନୁମତି ଦେଇଦେଲି ବୋଲି ଛାଡ଼।
ଓକେ।
ନାଇଁ ତେଜ, କ୍ରୋଧର ବଶବର୍ତ୍ତୀ କୌଣସି ନିଷ୍ପତ୍ତି ନେବା ବିଜ୍ଞଜନର ପରିଚୟ ନୁହଁ।
ଅବଶ୍ୟ ଅବଶ୍ୟ, ଏଇଟା ଠିକ କଥା, କାରଣ ସେ ଯୁଗ ଆଉ ନାହିଁ। ଯୁଗ ଥିଲା, ଆପଣ ଅପରାଧ କରୁଥିଲେ, ଆପଣ ବିଚାର କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ
ଆଇନ କାନୁନ ଯୁଗ। ଆମେ ପ୍ରତିଶୋଧ ନବା, ଶାସ୍ତି ମିଳିବ, ପଶ୍ଚାତାପ କରିବ, କିନ୍ତୁ ଆମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେବା।
ସିଏ ମତେ 100 ଲୋକ ସାମ୍ନାରେ ମାଡ଼ ମାରିଛି। ମୁଁ ତାକୁ 10,000 ଲୋକ ସାମ୍ନାରେ ତା ଗୋଡ଼ ହାତ ଭାଙ୍ଗିଦେବି। ଦରକାର ପଡ଼ିଲେ ଜୀବନରୁ ଶେଷ କରିଦେବି। ବାସ୍, ଖେଳ ବରାବର।
ପାରୁଛୁ ଯଦି ସେଇଆ କରତେ। ଜେଲ୍ ଯିବା ପାଇଁ ଆମ ପାଖରେ ଲୋକମାନଙ୍କର ଅଭାବ ନାହାନ୍ତି। ଆବଶ୍ୟକ ହେଲେ ମାରିବ ମୋ ପୁଅ, ଆଉ ଅପରାଧର ମୁକୁଟ ପିନ୍ଧିବ ଆଉ ଜଣେ।
କିନ୍ତୁ ଭାଉଜ,
ଜହର, ତମେ ଭଲ ଭାବରେ ଜାଣିଛ, ଏଇ ଉଆସ ଭିତରେ ଯେତିକି ଖଣ୍ଡ ଇଟା ପଥର ଲାଗିଛି, ତାଠାରୁ ବେଶୀ ଲୋକମାନଙ୍କର କଙ୍କାଳ ଖଞ୍ଜା ଯାଇଛି। ଏଇ ଉଆସ ଖୋଳିଦେଲେ ସେତିକିଟା କଙ୍କାଳ ବାହାରିବ, ଯେତିକିଟା ହରପ୍ପା ମହେଞ୍ଜୋଦାରୋ ଖୋଳା ହେଲା ବେଳେ ବାହାରି ନଥିବ। କଣ ତମେ ଭୟ କରୁଛ ଜହର? ଭୟ କରୁଛ ତମେ?
ନା ନା, ମୁଁ ମୋ ଲୋକ ସେଟ୍ କରିସାରିଛି। ଆଜିର ସୂର୍ଯ୍ୟୋଦୟ ହେବ ଭୋଳା ପାଇଁ ଶେଷ ସୂର୍ଯ୍ୟୋଦୟ।
ଠିକ ଅଛି।
ମରିବ, ମରିବ ସେ ଭୋଳା।
ନାଇଁ ମାନେ? ନାଇଁ ମାନେ କଣ?
ମୁଁ ଭାବୁଛି ତେଜ ପ୍ରତି ହେଇଥିବା ଅପମାନ ଆଉ ଆମ ବଂଶ ପ୍ରତି ହେଇଥିବା ଅପମାନର ପ୍ରତିଶୋଧ କେମିତି ନିଆଯାଇପାରିବ, ସେଇଟା ମୁଁ ଚିନ୍ତା କରୁଛି। ମୋ ଉପରେ ଭରସା ରଖ। ମୁଁ ନ ଫେରିବା ପର୍ଯ୍ୟନ୍ତ କୌଣସି ଭୁଲ ନିଷ୍ପତ୍ତି ଯେମିତି ନ ନିଅ।
ଶୁଣିଲୁ ତ, ଜହର କଣ କରିଗଲେ ସବୁ ଶୁଣି ପାରିଲୁ ନା?
ଏଇମାନଙ୍କ ସାହସ ପାଇଁ ଏସବୁ ଘଟଣା ଘଟି ଯାଉଛି। ଏଇମାନଙ୍କ ସାହସ ପାଇଁ। ଆମ ଆଗରେ ଯେ ଚାଲିବା ପାଇଁ ସାହସ କରୁଥିଲେ, ଆମ ମୁଣ୍ଡ ଉପରେ ପାଦ ଯୋଗୁ ସାହସ କଲେ।
ତେଜ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି।
କଣ? କଣ ଉଲ୍ଟେଇ ପକେଇବ? ମୁଁ ଅଛି।
ମୁଁ କହୁଛି ମୁଁ ଅଛି।
କଣ କରିବ?
ଆଗେ କଣ କରିବ ସେଇ କଥା କୁହ, ତାପରେ କହିବ ମୁଁ ଅଛି। କଣଟା କରିବ କୁହ।
ମୋ ନାଁଟା କଣ କହିଲି? ଜଗନ ମୁଙ୍ଗିଆ। ମୋ ବାପା ଜଗନ ମୁଙ୍ଗିଆ। ମୋ ବ୍ରେନ୍ ଯେତେବେଳେ ରିଭର୍ସ କାମ କରେ, ମୁଁ ଶଳାଟି ପରମ ମା। ମୁଁ ଆଗେ କାମରେ କରିକି ଦେଖେଇ ସାରେ, ତାପରେ କରିବି।
ଜଗନ, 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 ତମେ ଯାହା କରିବା କଥା ଶୀଘ୍ର କର ଜଗନ, ଶୀଘ୍ର କର ତମେ। ଜଗନ, ମୋ ପୁଅ ମାଡ଼ ଖାଇଛି। ଏମଏଲଏ ମିନୁ ମହାପାତ୍ରର ପୁଅ ତେଜ ମାଡ଼ ଖାଇଛି। ଏ କଥାଟା କେବଳ ଏ ଗୋଟାଏ ଗାଁର ଲୋକ ଜାଣିଛନ୍ତି। ଏ କଥା ଅନ୍ୟ କିଏ ଜାଣିବା ପୂର୍ବରୁ ତମେ ଶୀଘ୍ର ଏ ସମସ୍ୟାର ସମାଧାନ କର ଜଗନ। ମୋ ମୁଣ୍ଡ କିଛି କାମ କରୁନି, ତମେ ଶୀଘ୍ର ଏ ସମସ୍ୟାର ସମାଧାନ କର।
ବାବୁଆଣୀ, ମେଡିସିନ ଖାଇବାର ସମୟ ହେଇଗଲାଣି। ଖାଇସାରିଲେ ମେଡିସିନ ଖାଇବେ, ଆସ।
ଏ ଭଗବାନ, ଆଇଡିଆ ପଠେଇଦେଲେଣି। ଏ ଝିଅ, ଶୁଣିଲୁ? ମ୍ୟାଡାମ, ଏ ଝିଅ ଟିକେ ମୁଁ ତା ଆଗରୁ ଦେଖିଲି।
ସିଏ ଆମ ଘର ନୂଆ ଚାକରାଣୀ, ଏଇ 2 ଦିନ ହବ କାମରେ ଜଏନ୍ କରିଛି। ଏ ପାଖ ଗାଁରେ ତା ଘର।
ଆଜ୍ଞା, ଜଗତେଶ୍ୱର ମନ୍ଦିର ପାଖରେ ଆମ ଘର।
ଆମ ଏଇ ଜଗତେଶ୍ୱର ମନ୍ଦିର ପାଖରେ ତମ ଘର? ତାମାନେ ଭୋଳା ଘର ଗାଁ ଝିଅ ତୁ।
ଭୋଳା ଭାଇ ତ।
ଭୋଳା ଭାଇ, ତାମାନେ ତୁ ଭୋଳାକୁ ଚିହ୍ନିଛୁ?
ତାକୁ କିଏ ଚିହ୍ନିନି? ସେ ପରା ଆମ ଗାଁର ହିରୋ।
ହଁ।
ସେ ସମସ୍ତଙ୍କର ଗେହ୍ଲା ପୁଅ। ମୋର କି ଭାଇ ନାହିଁ ବୋଲି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭୋଳା ଭାଇ ହାତରେ ରାକ୍ଷୀ ବାନ୍ଧେ।
ବାଃ, ବଢିଆ। ତେଜ ବାବୁ, ଚଳିବ?
ମାମା ଅଛି।
ଆଲୋ ମା, ତୋ ନାଁଟା କଣ?
ସାରି।
ସାରି, ଆ ସେଥିପାଇଁ ତୋ ଭଏସ ଏତେ ପ୍ୟାରି। ଆଲୋ, ତୁ ତ ଘର ନୂଆ କାମ ବାଲି, ଖାଲି ଆଜି ତୋ ପାଇଁ କିଛି କାମ ନାହିଁ। ତୁ ଯା, କାଲିକି ଆସିବୁ, କାମରେ ଜଏନ୍ କରିବୁ।
ବାବୁଆଣୀ।
ଆ ମା, ଶୁଣ ଶୁଣ, ବନ୍ଧ ରାସ୍ତା ଦେଇକି ଯିବୁନି, ବନ୍ଧ କାମ ହଉଛି। ଖାଲି ଡୋଜର ଗୁଡାକ ଠିଆ ହେଇଛି, ସେ ଡ୍ରାଇଭର ଗୁଡାକ ଝିଅ ଛୁଆଙ୍କୁ ଦେଖିଲେ କମେଣ୍ଟ ପାସ୍ କରୁଛି। ତୁ ଆମର ଏଇ ଆମ୍ବ ବଣରେ ଛାଇରେ ଛାଇରେ ପଳେଇବୁ, କମ ବାଟରେ ତମ ଗାଁରେ ପହଞ୍ଚିବ ଆଉ।
ଆଜ୍ଞା।
ହଁ, ଯା। ଆଇଡିଆ, ଭୟଙ୍କର ଆଇଡିଆ ମ୍ୟାଡମ। ସାନବାବୁଙ୍କ ଭାଷାରେ ସାପ ମରିବ ହେଲେ ବାଢି ଭାଙ୍ଗିବ।
ଭଗବାନ, ତମେ ଭଲ ଭାବରେ ଜାଣିଛ, ମତେ ବଙ୍କା ଜାଣି କଥା ତ ବୁଝିପାରେନି। ଯାହା କହିବା କଥା ମତେ ଟିକେ ସିଧା ସିଧା କୁହ।
ସାରି ଆମ୍ବ ବଣ ଦେଇ ତା ଗାଁକୁ ଯିବ।
ମୁଁ ତ ତାକୁ ସେଇ କଥା କହିଲ।
ସାରି ଆମ୍ବ ବଣରେ ପହଞ୍ଚିବା ଆଗରୁ ଆମର ଜଣେ ଲୋକ ଆମ୍ବ ବଣରେ ଛକିକି ବସିଥିବ।
ତାପରେ କଣ ହବ?
ତାପରେ ସେଟା ଜୋର କହିହବନି, ସିକ୍ରେଟ କଥା। ଆସ।
ସାରି ଆମ୍ବ ବଣ ଦେଇ ଘରକୁ ଯିବା। ଆମ୍ବ ବଣରେ ପହଞ୍ଚିବା ପୂର୍ବରୁ ଆମର ଜଣେ ଲୋକ ଜଗିକି ବସିଥିବ।
ବାସ୍।
ସାରି ଆମ୍ବ ଖାଇବ, ସାରି ଗୋଟେ ସାପ ଖାଇବ।
ବାସ୍।
ସେ ସାପଟା ଯଦି ମୁଁ ହେଇଯାଏ?
ଚଳିବ, ଚଳିବ କଣ, ଚଳିକି ଦେଢ ହାତ ପଳିବ।
ସାରି ଦେଲାରେ ଚା।
ଭୂତ ଏଇ ଆମ୍ବ ତୋଟାରେ ରହେ। ସୁନ୍ଦରୀ ଝିଅମାନେ ଆମ୍ବ ତୋଟା ବେଳକୁ ବୁଲିବାକୁ ଆସିଲେ ସେମାନଙ୍କ ଉପରକୁ ଲମ୍ଫ ମାରେ। ହେ, ଭୂତ ଲାଗିଲେ ଏତେ ସହଜରେ ଛାଡ଼େନି। ଗୁଣିଆ ଦରକାର ପଡ଼େ, ଗୁଣିଆ ଆସେ, ଲଙ୍କା ଧୂଆଁ ଦିଏ, ଲଙ୍କା ଧୂଆଁ ଦେଇ ଛାଡ଼େ। ଏବେ ଆରମ୍ଭ ହେଲା ଝଡ଼ା ଫୁଙ୍କା।
ନା, ତମେ ଭୂତ ନୁହେଁ, ତମେ ମଣିଷ। ତମ କଥା ଶୁଣି ମତେ ଚିଡା ଚିଡା ଲାଗୁଛି।
ଉଠ ସାରି, ଉଠ, ମୁଁ ତତେ ହସ୍ପିଟାଲ ନେଇଯିବି, ଉଠ।
ହରାମଜାଦା!
ମତେ ବିଶ୍ୱାସ କର, ମୁଁ ସାରିକୁ ମାରିନି। ସାରିକୁ ବଞ୍ଚେଇବାକୁ ଚାହୁଁଥିଲି ବାବୁ। ମୁଁ ଆମ୍ବ ତୋଟା ବେଳେ ଶୋଇଥିଲି, ମତେ ଜଣେ ଖବର ଦେଲା, ମତେ ଜଣେ ଖବର ଦେଲା ଆମ୍ବ ତୋଟା ବେଳେ ଚୋର ପଶିଛି। ମୁଁ ଚୋର ଧରିବାକୁ ଆସି ଦେଖେ ତ ସାରି ପେଟରେ ଛୁରୀ ପଶିଥିଲା ବାବୁ। ସାରି ଯନ୍ତ୍ରଣାରେ ଛଟପଟ ହଉଥିଲା। ମୁଁ ଡେରି କରି ତା ପେଟରୁ ଛୁରୀଟା କାଢି ଦେଇ ତା ଆଖିରୁ ପଟିଟା ଖୋଲିଦେଲି।
କିଏ ଚଣ୍ଡାଳ ଏ କାମ କଲା ବେ? ବେ ସାରି ଭଳି ନିରୀହ ଗରିବ ଝିଅଟା ପେଟରେ କିଏ ଛୁରୀ ଭୁସିଲା ବେ?
ସେ ଖାଲି ଛୁରୀ ଭୁସିନି, ଛୁରୀ ଭୁସି ଆମ ସାରିକି ସେ ମର୍ଡର କରିଛି। ନାଇଁ।
ମତେ ବିଶ୍ୱାସ କର, ମୁଁ ସାରିକୁ ମାରିନି। ଏସବୁ ମୋ ଭିତରେ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ଏସବୁ।
ହଉ ରହ।
ଏ ସାବାଡ଼ି ବସାର ଏଇ ଜଣା ଜଗଣିଖିଆ ମୋ ପୁଅ ମୁଣ୍ଡ ଉପରେ ବକଲତ ଦଉଛି। ଇଏ ମୋ ପୁଅ କଣ ମୁଁ ଚିହ୍ନିନି?
ଏ ବୋଉ, ଏ ବୋଉ, ଏ ବୋଉ, ଏ ଦେଖ ବୋଉ, ଏମାନେ କଣ କହୁଛନ୍ତି? ଏମାନେ କହୁଛନ୍ତି ମୁଁ କାଳେ ସାରିକୁ ମାରିଛି। ଏ ତୁ କହ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସାରି ମୋ ହାତରେ ରାକ୍ଷୀ ବାନ୍ଧୁଥିଲା, ମୁଁ କଣ ତାକୁ ମାରିପାରିବି? ତୁ କହ, ମୁଁ କଣ ତାକୁ ମାରିପାରିବି?
ଏ ବାବୁ, ମୋ ପୁଅ ଉପରେ ତମର କି ରାଗ ଅଛି କହୁନା? ମୁଁ କହିବି ବାବୁ, ମୋ ପୁଅ ଯାଇ ତମ ଗୋଡ଼ ଧରି ଭୁଲ ମାଗିବ। ହେଲେ କାହିଁକି ମୋ ପୁଅ ଉପରେ ଏତେ ବଡ଼ ଦୋଷ ଲଦି ଦଉଛ ବାବୁ? କଣ ସେ ହୁଣ୍ଡାଟା ବୋଲି ନା ବାପ ଛେଉଣ୍ଡ ବୋଲି? ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ, କୁହ ମୋ ପୁଅ କି ଦୋଷ କରିଛି?
ମୁଁ କହୁଛି ଶୁଣନ୍ତୁ। ସେଦିନ ଏଇ ବାବୁ ମତେ ଏକୁଟିଆ ଦେଖି ମୋ ଇଜ୍ଜତ ନେବାକୁ ଚାହୁଁଥିଲେ। ଏଇ ଭୋଳା ଏମାନଙ୍କୁ ଉତ୍ତମ ମଧ୍ୟମ ଦେଇ ମୋ ଜୀବନ ବଞ୍ଚେଇ ଦେଇଥିଲେ।
ହଁ, କେବଳ ସେଇ ରାଗ ସୁଝିବା ପାଇଁ ମୋ ଭାଇକୁ ଫସେଇବାକୁ ଚେଷ୍ଟା କରୁଛନ୍ତି। ମୋ ଭାଇ ନିର୍ଦ୍ଦୋଷ।
ହଇଲୋ ମ୍ୟାଡ଼ାମ, ତା ମାନେ ତମେ କହୁଛ ସେଇ ରାଗ ସୁଝିବା ପାଇଁ ତେଜ ବାବୁ ଏ ମର୍ଡର କରୁଛନ୍ତି?
ହଁ, ସେମିତି ହେଇପାରେ।
କଣ ହେଇପାରେ? ଆଉ ତମ ଭୋଳା ଏତେ ଭଲ ପିଲା, ଆମ ତେଜ ବାବୁ କଣ ଦକ୍ଷିଣୀ ଭିଲିଆନ?
ହଁ, ଭିଲିଆନ। ଏ ଗାଁର ଝିଅ ପୁଅମାନଙ୍କୁ ଏମିତି ନଖେ ଦେଖନ୍ତି, ସତେ ଯେମିତି ତାଙ୍କୁ ଖାଇଯିବେ। ତା ଛଡ଼ା ତୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ ସାରିର ଏମିତି ଅବସ୍ଥା କେବେ ବି କରିନଥିବ। ଏଇ ବାବୁଙ୍କର ଚରିତ୍ର ଦୋଷ ଅଛି।
ହଁ,
ସାରିକୁ ଏ ବାବୁ ମାରିଛନ୍ତି। ମୋ ଭାଇକୁ ଫସାଇବା ପାଇଁ ଏସବୁ ଏ ବାବୁର ଗୋଟେ ଚାଲ। ମୋ ଭାଇ ନିର୍ଦ୍ଦୋଷ।
ଏଇ ମାରିଛି, ଏଇ ସାରିକୁ ମାରିଛି।
ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅର କିଛି ଦୋଷ ନାହିଁ। ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିନଥିବ। ଏ ମିଛରେ ମୋ ପୁଅ ଉପରେ ଦୋଷ ଲଦି ଦଉଛି।
ମାଉସୀ, ମାଉସୀ, ତମେ ଜମା ବ୍ୟସ୍ତ ହୁଅ ନା। ଏ ସବୁ ହିରୋଇନ ଯେତେବେଳେ ଏକଜୁଟ ହେଲେଣି, ତମ ପୁଅର କେହି କିଛି କରିପାରିବେନି।
ମୁଁ ସତ କହୁଛି।
ତମ ପୁଅ, ହଁ, ମୁଁ କିନ୍ତୁ ଆମେ ଛାଡ଼ିବା ଲୋକ ନୁହଁ। ଆମେ କଥାଟାକୁ ଥାନାରେ ପହଞ୍ଚେଇବୁ, ଥାନା ବାଲା ଆସିବେ, ତଦନ୍ତ ହବ, ତାପରେ କଣ ଅସଲ କଥାଟା ଧରା ପଡିଯିବ।
ଖାଲି ଧରା ପଡ଼ିବନି, ସାରିକୁ ମର୍ଡର କରିବା ଅପରାଧୀର ଅପରାଧୀକୁ ଜେଲ ହବ, ଫାଶୀ ବି ହେଇପାରେ।
ଠିକ ଅଛି, ମୁଁ ଏବେ ପୋଲିସ କି ଫୋନ କରୁଛି।
ରହିଯା ତେଜ। ଏଇଟା ମୋ ଏରିଆ। ମୁଁ ପୋଲିସକୁ ଇନଫର୍ମ ନ କରିବା ପର୍ଯ୍ୟନ୍ତ ପୋଲିସ ମୋ ଏରିଆ ଭିତରକୁ ପ୍ରବେଶ କରିନି। ମୋ ଏରିଆରେ ଯାହା ଘଟଣା ଦୁର୍ଘଟଣା ଘଟେ, ପ୍ରଥମେ ମୋ କୋର୍ଟରେ ବିଚାର ହୁଏ, ତାପରେ ସରକାରଙ୍କ କୋର୍ଟକୁ ଯାଏ।
ମାମା, ଏଟା ଗୋଟେ ସାଧାରଣ କେସ୍ ନୁହେଁ, ଏଟା ଗୋଟେ ଜଘନ୍ୟ ଘଟଣା। ସେ ଆମ ସାରି ଖାଲି ଛୁରୀ ସେ ମର୍ଡର କରିନି, ମର୍ଡର କରିବା ଆଗରୁ ରେପ୍ ବି କରିଛି।
ତାମାନେ ରେପ୍ ଆଣ୍ଡ ମର୍ଡର?
ୟେସ୍।
ତାହେଲେ ଦୋଷୀକୁ ତ ଫାଶୀ ହେବା ସୁନିଶ୍ଚିତ।
ସିଓର।
ଆସନ୍ତେ ତମେ ବିଚାର କର। ତମେ ତ କେତେ ଦୋଷୀଙ୍କର ବିଚାର କରି କେତେ ଦୋଷୀଙ୍କୁ ଦଣ୍ଡ ଦେଇଛ। ଏ ବିଚାର ତମେ କର ମା ସାନ୍ତାଣୀ, ତମେ ବିଚାର କର।
ହଁ ଆଜ୍ଞା, ଯିଏ ଏମିତି କରିଛି ଆପଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ନା, ଏଇଟା ସାମାନ୍ୟ ଅପରାଧ ନୁହଁ। ଯୁଗ ଯାଇ କୋଉଠି ହେଲାଣି। ଏମିତି କେସର ବିଚାର ପାଇଁ ପୋଲିସ ଅଛି, କୋର୍ଟ ଅଛି, ଆଇନ ଅଛି।
ମା ସାନ୍ତାଣୀ,
ଏକ ନମ୍ବର ଲୋକ, ଜୁଆରଟା ଜଗିଛନ୍ତି।
ବାବୁଆଣୀ ଆମର କେତେ ବିଚାର କରୁଛନ୍ତି, କେତେ ଦୋଷୀକୁ ଦଣ୍ଡ ଦଉଛନ୍ତି, କେତେ ଚୋରି, ରାହାଜାନୀ, ମାରପିଟର ସମାଧାନ ବି କରୁଛନ୍ତି।
ଏଇଟା ଚୋରି କି ଡକାୟତି ନୁହେଁ, ଏଇଟା ଗୋଟେ ବଡ ଘଟଣା।
କଣ ହେଇଗଲା ସେଇଠୁ? ଆମ ବାପ ଅଜା 14 ପୁରୁଷ ଅମଳରୁ ସବୁ ବିଚାର ଆମ ଜମିଦାର ବାବୁ କରୁଥିଲେ। ସାନ୍ତେ ଚାଲିଗଲା ପରେ ଏବେ ସବୁ ବିଚାର ମା ସାନ୍ତାଣୀ କରୁଛନ୍ତି। ଆଜି ବି କରିବେ। ମା ସାନ୍ତାଣୀ, ଆପଣ ବିଚାର କରନ୍ତୁ।
ସାରି ଦେଲାରେ ଯା।
ହେଲେ ବାବୁ, ଆପଣ ତ ଘଟଣାସ୍ଥଳରେ ଥିଲେ। ଘଟଣାଟା କଣ ଘଟିଲା ନିର୍ଭୁଲ ଭାବରେ ବର୍ଣ୍ଣନା କରନ୍ତୁ, ମ୍ୟାଡାମ ଶୁଣିବେ।
ମାମା, ମୁଁ ଏ ଆମ୍ବ ବଣ ଦେଇ ଯାଉଥାଏ, ହଠାତ୍ ଗୋଟେ ଝିଅର ଚିତ୍କାର ଶୁଭିଲା। ମୋର କାହିଁ ଟିକେ ଡାଉଟ୍ ହେଲା।
ଡାଉଟ୍ ହବା କଥା ଆଉ, ଆମ୍ବ ବଣ ଭିତରେ ଗୋଟେ ଝିଅ ଛୁଆର ଚିତ୍କାର ଶୁଣିଲେ କାହାର ଡାଉଟ୍ ନ?
ତାପରେ କଣ?
ମୁଁ ଗାଡି ରଖି ଆସି ଦେଖେ ତ, ଓ କି ବିଭତ୍ସ ଘଟଣା! ଆମ ସାରି ରକ୍ତ ଚୁଡୁ ଅବସ୍ଥାରେ ଛଟପଟ ହଉଛି। ଏଇ ଭୋଳା ସାରି ପଟେ ଛୁରୀଟାକୁ ବସେଇ ଦେଇଛି। ଭୋଳା ଦରକାର ରକ୍ତ ଲଗା ଛୁରୀ। ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲି। ହେ ଭଗବାନ!
ମିଛ କହୁଛି, ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର। ମୁଁ ଆମ୍ବ ତୋଟା ଭଳି ଶୋଇଥିଲି, ମତେ ଜଣେ ଖବର ଦେଲା ଆମ୍ବ ତୋଟା ଭଳି ଚୋର ପଶିଛି। ମୁଁ ଚୋର ଧରିବାକୁ ଆସି ଦେଖେ ତ ସାରି ପେଟରେ ଛୁରୀ ପଶିଥିଲା। ମା ସାନ୍ତାଣୀ, ସାରି ଯନ୍ତ୍ରଣାରେ ଛଟପଟ ହଉଥିଲା। ମୁଁ ନିର୍ଭୟରେ ତା ପେଟରୁ ଛୁରୀଟା କାଢିଦେଇ ତା ଆଖିରୁ ପଟିଟା ଖୋଲିଦେଲି। ମା ସାନ୍ତାଣୀ, ମୁଁ ସାରିକୁ ମାରିନି। ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ହଁ ମା ସାନ୍ତାଣୀ, ମୋ ଭାଇ ଠିକ କହିଛି। ମୋ ଭାଇ କେବେ ମଣିଷ ମାରିପାରିବନି। ମୋ ଭାଇ ନିର୍ଦ୍ଦୋଷ।
ହଁ, ମୋ ଭୋଳା ନିର୍ଦ୍ଦୋଷ। ମୋ ଭୋଳାକୁ ମୁଁ ଯେତିକି ଜାଣିଛି, ସେ ଏତେ ବଡ଼ ଭୁଲ କାମ କେବେ ବି କରିନଥିବ। ହଁ ମା ସାନ୍ତାଣୀ, ମୋ ପୁଅ କାଚ କି କାଞ୍ଚନ ସେ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ସତ କହୁଛି ମା ସାନ୍ତାଣୀ, ମୋ ପୁଅ କେବେ ବି ଏତେ ବଡ଼ ଭୁଲ କରିନଥିବ। ମୋ ପୁଅ ନିର୍ଦ୍ଦୋଷ ମା ସାନ୍ତାଣୀ, ଭୋଳା ନିର୍ଦ୍ଦୋଷ।
ଭାଇ ନିର୍ଦ୍ଦୋଷ।
ମୁଁ ବି କହୁଛି ଭୋଳା ନିର୍ଦ୍ଦୋଷ। ସେ ଝିଅକୁ ମର୍ଡର କରିନି।
କିନ୍ତୁ ମାମା, ତମେ ମୋ କଥାକୁ ବିଶ୍ୱାସ କରୁନ, ଗୋଟେ ଖୁନି ଏସବୁ କଥାକୁ ବିଶ୍ୱାସ କରୁଛ।
ମୁଁ ଏଠି ତ ମାମା ନୁହେଁ କି ତୁ ମୋ ପୁଅ ନୁହେଁ। ମୁଁ ବର୍ତ୍ତମାନ ବିଚାରପତି। ଧର୍ମ ନ୍ୟାୟ ଆସନରେ ବସିଥିବା ବିଚାରପତି ମୁଁ। ଏତେ ଲୋକ ଯେତେବେଳେ କହୁଛନ୍ତି ଭୋଳା ନିର୍ଦ୍ଦୋଷ, ସେତେବେଳେ ମୁଁ କେମିତି କହିବି ଭୋଳା ଦୋଷୀ ବୋଲି? ଦୋଷୀକୁ ଦୋଷୀ ବୋଲି କହିବାର ଅଧିକାର କେବଳ ବିଚାରପତିର ନଥାଏ। ବିଚାରପତି ଲୋକମାନଙ୍କର ସାକ୍ଷ୍ୟ ଆଧାରକୁ ଦେଖି ସେ ତା ଦଣ୍ଡ ଶୁଣାଏ, ସେ ତା ଦଣ୍ଡ ବିଧାନ କରେ। ତେଣୁ ମୁଁ କହୁଛି ଭୋଳା ନିର୍ଦ୍ଦୋଷ।
ମୁଁ କହୁଛି ଭୋଳା ଦୋଷୀ।
କଣ ତୋ କଥାରେ?
ମୋ କଥାରେ ନୁହଁ ମାମା, ଭୋଳା ଦୋଷ କରିଛି ବୋଲି ମୋ ପାଖରେ ପ୍ରମାଣ ଅଛି। ତାର ପ୍ରମାଣ ନିଜେ ସାରି। ଦେଖିବ ସେ ପ୍ରମାଣ? ଟିକେ ଅପେକ୍ଷା କର।
ଆଇଫୋନରୁ କାଢୁଛି ଆଉ।
ସାନବାବୁ, ସାନବାବୁ, ଏଇ ଶୈତାନଟା, ଏଇ ଶୈତାନଟା ମୋ ଇଚ୍ଛାରେ ସାରେ ମୋ ପେଟରେ ଛୁରୀ ପଶିଦେଲା।
ଏ, କିଏ ଅଛ, ଆସିକି ଏ ଶବଟାକୁ ନେଇଯାଅ ବେ, ଦୋଷୀ ଧରା ପଡ଼ିଗଲା ବେ।
ଏ ବାର ଆଲୋ, ଗାଁଟା ସାରା ଲୋକ ଜାଣିଛନ୍ତି ତୁ ଭୋଳାକୁ ବାହା ହବୁ। ସାନି ଭାଉଜକୁ ମୁଁ ସବୁଥର ଡାକିବି।
ଏସବୁ ମିଛ ଲୋ ମା, ଏସବୁ ମୋ ଭୋଳା ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ମୋ ଭୋଳା ସେମିତି ନୁହେଁ ଲୋ ମା, ସିଏ ସେମିତି ନୁହେଁ।
ତୋତେ ଆଉ କିଏ ବାହା ହବ?
ମୋ ଭୋଳା ସେମିତି ନୁହେଁ ଲୋ ମା, ଯିଏ ଯେତେ କହିଲେ ବି ମୁଁ ଠିକ ଜାଣିଛି ମୋ ଭୋଳା ସାରିର ଏମିତି ଅବସ୍ଥା କେବେ ବି କରିନଥିବ।
ଭୋଳା ପରି ପୁଅ ମୋ ଜ୍ୱାଇଁ ହବ, ଏ କଥା ଭାବି ଗାଁ ଦାଣ୍ଡରେ ମୁଁ ଛାତି ଫୁଲେଇ ବାଟ ଚାଲୁଥିଲି। ହେଲେ ଏବେ କଣ କରିବି? ଏ ଗାଁ ଦାଣ୍ଡରେ ମୁଁ ଚାଲିବି କେମିତି?
ହେ ଚୈତା ଦାଦି, ଚୈତା ଦାଦି, ମତେ ବିଶ୍ୱାସ କର ଚୈତା ଦାଦି, ମୁଁ ସାରିକୁ ମାରିନି। ଏସବୁ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର।
ଚୁପ୍! ଚୁପ୍ କର! ଆରେ, ତୋତେ ଆଉ କେହି ମିଳିଲାନି? ଗୋଟେ ଚରିତ୍ରହୀନକୁ ତୁ ମନ ଦେଇଦେଲୁ, ତୋତେ ଆଉ କେହି ମିଳିଲାନି? ଗୋଟେ ବଳାତ୍କାରୀ ପାଇଁ ତୁ ସାପୁଆ ପୋଲ ଉପରୁ ନଈକୁ ଡେଉଁଥିଲୁ।
ଆଲୋ, ତୋତେ ଆଉ କେହି ମିଳିଲେନି? ଗୋଟେ ଘର ହନ୍ତା ପାଇଁ ତୁ ସକାଳ ସଞ୍ଜରେ ଠାକୁରଙ୍କ ପାଖରେ ଦୀପ ଜାଳି ମୁଣ୍ଡିଆ ମାରୁଥିଲୁ।
ଚୈତା ଦାଦି, ମୁଁ ସାରିର ଏତେ ବଡ କ୍ଷତି କରିନି। ଚୈତା ଦାଦି, ଏତେ ବଡ କ୍ଷତି କରିନି ମୁଁ। ଏ ପାରା, ଏ ପାରା, ଆରେ ତୁ ପୁରା ମତେ ଭଲ କହୁଛୁ? ତୁ ମତେ ବାହାବୁ ବୋଲି 10 ଖଣ୍ଡ ଗାଁର ଲୋକ ଜାଣିଛନ୍ତି। ଆରେ ବର୍ଷ ବର୍ଷ ଧରି ପୁରା ଆମେ ସାଙ୍ଗ ହେଇକି ବୁଲିଛେ। ଏ ବାବା, ତୁ କହ ପରା, ମୁଁ କଣ ତୋତେ କେବେ ଛୁଇଁଛି?
ଏଇ! ଆରେ ତାକୁ କଣ କହୁଛୁ? କଣ କହୁଛୁ ତାକୁ? ମୁଁ କହୁଛି ଶୁଣ, ଆଜିଠାରୁ ପାର ତୋ ପାଇଁ ମରିଗଲା।
ଚୈତା ଦାଦି, ସେମିତି କହନା ଲୋ। ଚୈତା ଦାଦି, ତୁ ସେମିତି କହନା। ଏ ବୋଉ, ଦେଖ ବୋଉ, ଏ ଚୈତା ଦାଦି କଣ କହୁଛି ଦେଖ ନା। ଏ ବୋଉ, ତୁ ଟିକେ ତାକୁ ବୁଝା ଲୋ ବୋଉ। ଆରେ ତୁ ଟିକେ ତାକୁ ବୁଝା।
ଆରେ, 2 ବର୍ଷରେ ଥିଲୁ ତୋ ବାପା ମରିଗଲେ। 2 ବର୍ଷରୁ 25 ବର୍ଷ ଯାଏ ମୁଁ କେବେ ତୋ ପେଟ ଖାଲି ରଖିନି। ଭାତ ହାଣ୍ଡିରୁ ଭାତ ଛାଡ଼ିଦେଇ, ତୋ ପାଇଁ କଂସାରେ ଘୋଡ଼େଇ ଦେଇ ମୁଁ ଅଲଣା ତୋରାଣି ପିଇ ଶୋଇଛି। ହେଲେ ତୋ ପେଟ ମୁଁ କେବେ ଖାଲି ରଖିନି।
ସେ କଥା ଏବେ କାହିଁ ତୁ କହୁଛୁ?
ଆରେ କାହା ଘରେ ଅଇଠା ବାସନ ମାଜିଛି ତ କାହା ଦାଣ୍ଡ ପିଣ୍ଡାକୁ ଗୋବର ମାଟିରେ ଲିପିଛି, କାହା ଘରେ ଚାଉଳ ପାଚୁଡ଼ି ଖୁଦ କାନିରେ ବାନ୍ଧି ଆଣିଛି ତ କାହା ଘରୁ ଛିଣ୍ଡା ଶାଢୀ ମାଗି ଆଣି ତାକୁ ସାତ ସିଆ କରି ପିନ୍ଧିଛି। ଶେଷରେ ତୁ ମତେ ଏଇ ପ୍ରତିଦାନ ଦେଲୁ।
ଏ ବୋଉ, ଆଲୋ ଏମାନେ ସିନା ପର, ହେଲେ ତୁ ପରା ମତେ ଜନ୍ମ ଦେଇଛୁ, ତୋ ଛାତିର କ୍ଷୀର ଦେଇଛୁ ମତେ। ଆରେ ମୋ ଦେହରେ ପରା ତୋ ରକ୍ତ ବହୁଛି। ତୋ ରକ୍ତ, ତୋ ଛାତିର କ୍ଷୀର ଉପରେ କଣ ତୋର ବିଶ୍ୱାସ ନାହିଁ? ଏ ମ୍ୟାଡ଼ାମ, ଏ ମ୍ୟାଡ଼ାମ, ତମ ସହିତ ମୋର ଥରେ ଟିକେ ଦେଖା ହେଇଗଲା ମ୍ୟାଡ଼ାମ। ତମେ କୁହ ମ୍ୟାଡ଼ାମ, ମୁଁ କଣ ଏତେ ବଡ ପାପ କରିପାରିବି? ତମେ ଟିକେ ମୋ ବୋଉକୁ ବୁଝାଅ ନା ମ୍ୟାଡ଼ାମ, ତମେ ଟିକେ ମୋ ବୋଉକୁ ବୁଝାଅ। ଏ ବୋଉ, ଏଇ ଦେଖ ଦେଖ ଦେଖ, ଏଇ ମ୍ୟାଡ଼ାମ କହିବେ, ଏଇ ମ୍ୟାଡ଼ାମ କହିବେ ତୁ ଠିକ ନା ଭୁଲ? ହଁ।
କାଟିବ ଧୀରେ।
ସବୁ ଦୋଷ ମୋର। ମୋ ପାଇଁ ଏତେ ସବୁ ଘଟଣା ଘଟିଗଲା। ଏ ଭୋଳା, ତମେ ମତେ କ୍ଷମା କରିଦିଅ ଭୋଳା। ତମେ ମତେ କ୍ଷମା କରିଦିଅ।
ସେ ଚେୟାର ରଖିତା, ବାବା ଆସିବ। କୁଆଡେ ଯାଇଛି?
ତମର କିଛି ବି ଭୁଲ ନାହିଁ ମ୍ୟାଡ଼ାମ, କିଛି ବି ଭୁଲ ନାହିଁ ତମର, କିଛି ବି ଭୁଲ ନାହିଁ।
ଏଠା।
ଠିଆ ହୁଅନ୍ତୁ ମ୍ୟାଡାମ।
ସେ ରଖ।
ଓହୋ, ଲୋଡ଼ା ଠିକ କଲା।
ପୋଛି ଦିଅ, ପୋଛି ଦିଅ।
ପକ୍ଷ ରଖୁଥିଲ, ବଡ଼ ବଡ଼ ଭାଷଣ ଛାଡୁଥିଲ। ପୋଲିସ କି ଇନଫର୍ମ କରିବ, ପୋଲିସ କି ଇନଫର୍ମ କରିବ ନା କଙ୍ଗାରୁ କୋର୍ଟରେ ବିଚାର ହବ?
ଏଠି ବିଚାର କଲେ ସେ ଡେଡ୍ ବଡିର କଣ ହବ? ପୋଲିସ ଯଦି ସେ ଡେଡ୍ ବଡିକୁ ପୋଷ୍ଟମର୍ଟମ କରେ ଆଉ ଅପରାଧୀକୁ ଖୋଜି ଖୋଜି କରେ, କଣ ହବ? କଣ ହବ?
ତୁମେ ଜାଣିନ, ଏଇଟା ମୋ ଏରିଆ। ମୁଁ ପୋଲିସକି ନ ଜଣେଇବା ପର୍ଯ୍ୟନ୍ତ ପୋଲିସ କୌଣସି ଘଟଣାରେ ହସ୍ତକ୍ଷେପ କରେନି। ଏ ଏରିଆ ମୋ, କୋର୍ଟ ମୋ, ବିଚାର ବି ମୋ।
ମ୍ୟାଡାମ, ଘଟଣାର ସତ୍ୟାସତ୍ୟତା ଆପଣ ଜାଣିଲେ। ଅପରାଧୀ ଆପଣଙ୍କ ଆଗରେ ଛିଡ଼ା ହେଇଛି। ଶୁଭ ଶୀଘ୍ର ଦଣ୍ଡ ବିଧାନ କରାଯାଉ।
ହଁ ବା ସତେ, ତମେ ବିଚାର କର, ବିଚାର କରି ଏଟାକୁ ଏମିତି ଦଣ୍ଡ ଦବ ଯେ ଏକୁ ଦେଖି ସାରିଲା ପରେ ପାଞ୍ଚ ଖଣ୍ଡ ମୌଜାରେ ଯେମିତି ଏମିତି ଭୁଲ କରିବାକୁ ଆଉ କେହି ସାହସ ବି କରିବେ। ସାରି ବି ମୋ ଫୁଲ ପରି ଆଉ ଗୋଟେ ଝିଅ ଥିଲା। ସାରି ପରି ଆଉ କୋଉ ଝିଅର ଅବସ୍ଥା ଏମିତି ନ ହଉ। ଚୁପ୍ ରହିଲେ କାହିଁକି ମା? ରାୟ ଶୁଣନ୍ତୁ। ଏଇଟାକୁ।
ମୋ ଭାଇ।
ଏଭଳି ଅମଣିଷ କୋଉ ଭଉଣୀର ଭାଇ ହେଇପାରେ ନା, କୋଉ ମାର ପୁଅ ହେଇପାରେ ନା ଏଟା।
ମା ସାନ୍ତାଣୀ, ମତେ ଫାଶୀ ଦେବା ଦରକାର ନାହିଁ ମା ସାନ୍ତାଣୀ। ମତେ ଖାଲି ଖଣ୍ଡେ ରସି ଆଣି ଦେଇ ଦିଅନ୍ତୁ, ମୁଁ ନିଜ ବେକରେ ରସି ଲଗେଇ ନିଜେ ମରିଯିବି। ମତେ ଫାଶୀ ଦେଇ କୋଉ ଚଣ୍ଡାଳ କାହିଁକି ପାପ କରିବ? ମୁଁ ନିଜେ ମରିଯିବି ସାନ୍ତାଣୀ, ନିଜେ ମରିଯିବି।
ରାୟଟା ଶୁଣେଇ ଦିଅନ୍ତୁ ମ୍ୟାଡ଼ାମ।
ଚାରି ଜଣ ଲୋକ ଭୋଳା କାନ୍ଧରେ ଶୁଳି କାଠ ପକେଇ ଦଣ୍ଡ ଶୁଳି ପର୍ଯ୍ୟନ୍ତ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନେବେ, ଆଉ ଦଣ୍ଡ ଶୁଳିରେ ବାନ୍ଧି ଦେଇ ସେ ପର୍ଯ୍ୟନ୍ତ ତାକୁ ପିଟି ଚାଲିବେ ଯେ ପର୍ଯ୍ୟନ୍ତ ଭୋଳାର ଆଣ୍ଠୁ ଦିଟା ଭାଙ୍ଗି ନ ଯାଇଛି।
କିଏ ଅଛ ଆସ ବେ, ଚାରି ଜଣ ଆସ, ଶୁଳି କାଠ ନେଇକି ଆସ।
ବୋଉ, ମୋ ଶାରୀକୁ ମାରିଦିଲ ବୋଉ, ମୋ ଶାରୀକୁ ମାରିଲି। ଏ ଚୈତା ଦାଦି, ଚୈତା ଦାଦି, ମତେ ବିଶ୍ୱାସ କର ଚୈତା ଦାଦି, ମୁଁ ମୋ ଶାରୀର ଏତେ ବଡ କ୍ଷତି କରିନି। ଏ ପରା, ଏ ପରା, ତୁ ବି ମୁହଁ ଫେରେଇ ନଉଛୁ। ଏ ଫୁଲ, ଏ ଫୁଲ, ତୁ କିଛି କହୁନୁ କାହିଁକି? ଏ ଫୁଲ, ଏ ବୋଉ, ତୁ ପରା ମତେ ଜନ୍ମ ଦେଇଛୁ, ପାଳି ପୋଷି ମତେ ଏଡ଼େ ବଡ଼ଟି କରିଛୁ। ତୋ ହାତ ତିଆରି କଣ୍ଢେଇ କଣ ଏତେ ବଡ଼ ନୃଶଂସ ହେଇପାରିବ? ଆରେ ତୋ ହାତ ତିଆରି କଣ୍ଢେଇ କଣ ଏଡ଼େ ବଡ଼ ପାପ କରିପାରିବ? ଆରେ ତମେ କିଛି କହୁନ କାହିଁକି? ଆରେ କିଛି ତ କୁହ।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ମଗଣାରେ ପଶିଯାଏ ଝଡ଼। ବେଳେ ବେଳେ
ସବୁଟାକୁ ତ ମାଡ଼ର ଜବାବ ଦବ।
ମାରିଦେବି ଏଟାକୁ। ପିଲାବେଳେ ଏଟାକୁ ଶାସନ କରିନଥିଲି ବୋଲି ଏଇଟା ଯେମିତି ଅବାଟକୁ ଚାଲି ଯାଇଛି। ପିଟିବି ୟାକୁ, ପିଟି ପିଟି ୟାକୁ ଶାସନ କରିବି।
ଆଉ ସବୁଟା ଗୋଟେ ଖରାପ ହେଇଗଲାଣି। ଆମ ଭୋଳାଟା ନାହିଁ ନା ମାଉସୀ, ଆମ ଭୋଳାଟା ଆମକୁ ଛାଡ଼ି ଚାଲିଗଲା।
ଏ ଭୋଳା, ଉଠ। କଥା କହ ମତେ। ଏ ବାପା, ତୁ ପରା ହଉଛୁ ଆମ ଗାଁର ହିରୋରେ। ଉଠ, କଥା କହ ମତେ। ଏ ଭୋଳା, ତୁ ଜାଣିଛୁ ମୁଁ ତତେ କାହିଁକି ମାରିଲି? ସରକାରୀ କହିଲେ ତତେ ନ ମାରିଲେ ସେ ତତେ ପୋଲିସରେ ଦେଇଦେବେ। ମୁଁ ଟିଭିରେ ଦେଖିଛି ପୋଲିସ ବାଲା ଦୋଷୀକୁ କେମିତି ଦଣ୍ଡ ଦିଅନ୍ତି। ମୁଁ ପରା ପର ଘରେ ମୂଲ ଲାଗି ତତେ ଏଡ଼ୁଟେ ବି ଏଡ଼େ ବଡ଼ କରିଛି। ମୋରି ଆଖି ଆଗରେ ପୋଲିସ ବାଲା ତତେ ପିଟିଲେ, ଏସବୁ ଦେଖି ମୁଁ କେମିତି ସହିଥାନ୍ତି ରେ ଭୋଳା? ସେଇଥିପାଇଁ ମୁଁ ତତେ ପିଟିଲି। ଉଠ, ଜମା ରାଗନି, କଥା କହ ମତେ। ମୋ ଧନଟା ପରା। ଉଠ ରେ ଭୋଳା, ଉଠ।
ଭାଇ, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ମୁଁ ପରା ତୋ ହାତରେ ରାକ୍ଷୀ ବାନ୍ଧେ। ତୁ ଚାଲିଗଲେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି ଲୋ ଭାଇ? କାହା ପାଖରେ ଅଳି ଅଛଟ କରିବି? ମୋ ସୁନା ଭାଇଟା ପରା। ଉଠ ଲୋ ଭାଇ, ଉଠ।
ଏ ଭୋଳା, ଉଠ। ସେ ଯେତେ କହିଲେ ବି ମୁଁ ଠିକ ଜାଣିଛି ତୋ ଶାଳୀର ଏମିତି ଅବସ୍ଥା କେବେ ବି କରିନଥିବ। ଏ ଭୋଳା, ଏଇ ଫଗୁଣରେ ପରା ଆମ ବାହାଘର ହବ। ତୁ ପରା ମତେ ତୋ କନ୍ୟା ସଜେଇ ତମ ଘରକୁ ନେଇଯିବୁ। ତୁ ଏମିତି ଚୁପ୍ ହେଇଗଲେ ମତେ ଆଉ କିଏ
ଏପଟେ ବସ, ଏପଟେ ବସ, ଏପଟେ ବସ।
ଉଠେ ଭୋଳା, ଉଠେ।
ଆଖି ଖୋଲିବା ସାଙ୍ଗ, ତୁ ଆଖି ନ ଖୋଲିଲେ କିଏ ଛୋଟ କନ୍ଦରେ ହାତ ରଖି ସାହସ ଦବ? କିଏ ପ୍ରତିବର୍ଷ ଜାଗରରେ ଭୋଳା ଶଙ୍କର ଗୀତ ଗାଇ ନାଚିବ? ଆଖି ଖୋଲିବା ସାଙ୍ଗ, ଆଖି ଖୋଲୁନୁ।
ଆରେ, ଥରେ କି ଦି ଥର ଡାକିଲେ ମୋ ଭୋଳାର ନିଦ ଭାଙ୍ଗିବ ନାହିଁ। ତାକୁ ତିନି ଥର ଡାକିଲେ ନିଶ୍ଚୟ ମୋ ଭୋଳା ଉଠିବ। ଆରେ ଡାକ, ତମେ ମାନେ ସମସ୍ତେ ଡାକ, ଭୋଳା, ଭୋଳା ରେ, ଏ ଭୋଳା।
ଏ ମାୟା ମନ ମିଛେ କାଇଁ ବାନ୍ଧିଛୁ ଆଶା? ଏ ମାୟା ମନ ମିଛେ କାଇଁ ବାନ୍ଧିଛୁ ଆଶା? ଏ ମାୟାର ସଂସାର ଏ ତ କୁହୁଡ଼ି ବସା। ଏ ମାୟାର ସଂସାର ଏ ତ କୁହୁଡ଼ି ବସା। ଏ ମାୟା ମନ ମିଛେ କାଇଁ ବାନ୍ଧିଛୁ ଆଶା?
ଧନ ବୋଲି ସାଇତିଛୁ ଯେତେ ସମ୍ପଦ, ଖଟ ଛୁଟିଲେ ସର୍ବେ ବୋଲିବେ ଭୂତ। ଜୟ ଶମ୍ଭୋ।
ଭୋଳା ବାବା, ମୋ ଭୋଳା।
ମା, ତା ପାଇଁ ମନ ଦୁଃଖ କରୁଛୁ? ଆଁ? ଆରେ, ସେଇ ଭୋଳା ଶଙ୍କର ଉପରେ ଭରସା ରଖ। ଦେଖିବୁ, ଏ ପୃଥିବୀର ଓଜନଟା ତୋତେ 10 ଗ୍ରାମ ଭଳି ଲାଗିବ ରେ ମା।
କାହାକୁ ଆଉ ଭରସା କରିବି ବାବା? ମୋ ଭୋଳାଟା ତ ଚାଲିଗଲା, ମୋ ଭରସାର ନାଁଟା ବି ମଝି ନଈରେ ବୁଡ଼ିଗଲା।
ଜୟ ଶମ୍ଭୋ। ଏଠି କେହି ମରନ୍ତିନି ରେ ମା, କେହି ନୂଆ ଜନ୍ମ ହୁଅନ୍ତିନି, କାରଣ ଆତ୍ମାର ମୃତ୍ୟୁ ନାହିଁ। ଆତ୍ମା ଅମର, ଅଜର, ଅକ୍ଷୟ। ଏ ଦେଖ, ସମସ୍ତେ ଦେଖ, ଗୋଳା ବେରଙ୍ଗର ସୂର୍ଯ୍ୟଟା ବୁଡ଼ିଗଲା। ୟା ପରେ ଅନ୍ଧାର ଆସିବ, ଅନ୍ଧାର।
ମୋ ପରିବାରଟା ସେଇ ଅମାବାସ୍ୟାର ଅନ୍ଧାର ଭିତରେ ହଜିଗଲା ବାବା।
ମା, ଆସ୍ଥା ରଖ ମା, ଓମରେ ଆସ୍ଥା ରଖ। ଓମରେ ଆସ୍ଥା, ଓମରେ ବିଶ୍ୱାସ, ଓମରେ ହିଁ ସାରା ସଂସାର। ଓମରେ ହିଁ ପ୍ରାରମ୍ଭ ହୁଏ ପ୍ରତ୍ୟେକଟି ସୂର୍ଯ୍ୟୋଦୟ। ଆସ୍ଥା ରଖ ମା, ବିଶ୍ୱାସକୁ ସୁଦୃଢ଼ କର, ଦେଖିବୁ ସବୁ ଉଠିବ, ଉଠିବ ଏ
ହଁ ବାବା, ତମେ ଠିକ କହିଲ। ମୋ ଭୋଳା ଉଠିବ, ନିଶ୍ଚୟ ଉଠିବ, କଥା କହିବ ମତେ। ଏ ଭୋଳା, ଉଠ, କଥା କହ ମତେ। ଆରେ ଏଇ, ପିଲାବେଳେ ଯେମିତି ଅଭିମାନ କରୁଥିଲୁ, ଏବେ କଣ ଠିକ ସେମିତି ଅଭିମାନ କରୁଛୁ? ଦେଖ, ମୁଁ ତୋ ଉପରେ ରାଗିଯିବି ଜାଣିଥା, ଆଉ ଜମା ବି କଥା ହେବିନି। ଉଠ, କଥା କହ ମତେ। ଉଠ ମାଣିକିଆ, ରୋଇଦଳା ମାଣିକିଆ, ଉଠ।
ଭରସାର ବାଲି ଘର ଦରିଆ ଭାଗେ, ପାଗ କରୁଛି ରେ ଜହ୍ନ ଆକାଶ ସଙ୍ଗେ। ଓ ରାଜରାସ୍ତା କଡ଼େ କଡ଼େ ଚାଲୁଛି ମେଘ, ମା ମାଟି ଛାତି ସାରା ବୈଶାଖୀ ଦାଗ ହିସାବ ମାଗେ। ଓ ହିସାବ ମାଗେ ବିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ, ହିସାବ ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ, ଆଖିଏ ଲୁହ ଛାତିଏ କୋହ ସହି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ଜୟ ଶମ୍ଭୋ। ବନ୍ଧୁତ୍ୱ ଥିଲା ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଭିତରେ। ନିଜ ବନ୍ଧୁ ପାଇଁ ଭଗବାନ ହେଇଥିଲେ ବି ଅର୍ଜୁନଙ୍କ ରଥର ସାରଥି ସାଜିଥିଲେ। ବନ୍ଧୁତା ଥିଲା କର୍ଣ୍ଣ ଓ ଦୁର୍ଯ୍ୟୋଧନ ଭିତରେ। ସେ ନିଜ ବନ୍ଧୁତା ପାଇଁ ନିଜ ଭାଇମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ।
ମତେ ଏଠି କେହି ଚିହ୍ନି ନାହାନ୍ତି ବାବା, କି ମୁଁ କାହାକୁ ଜାଣିନି। କାହାକୁ କହିବି, କାହାକୁ କହିବି ସେମାନେ ଅନ୍ୟାୟ କଲେ? ସେମାନେ ଜାଣି ଶୁଣି ଭୋଳାକୁ ମାରିଦେଲେ ବାବା।
ଜୟ ଶମ୍ଭୋ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ। ଏଠି କେହି କାହାକୁ ମାରନ୍ତିନି ମା, ଏଠି କେହି ମରନ୍ତିନି।
ସେମାନେ ଭୋଳାକୁ ମାରିଦେଲେ ବାବା। ମୋର ପାଇଁ, କେବଳ ମୋର ପାଇଁ ସରଳ ନିରୀହ ଭୋଳା ଆଜି ମରିଗଲା। ଆଉ ତା ବିଧବା ମା, ତା ବିଧବା ମା ବି ବେସାରା ହେଇଗଲା ବାବା। ଆଉ ତା ଭଉଣୀ ବି।
ଏ ତମ ପାଇଁ ଲଢ଼ିଲା, ତମେ କଣ କରୁଛ? ପଳାତକ ଭଳି ଚାଲିଯିବା ପାଇଁ ବସିଛ?
କଣ କରିବି, କଣ କରିପାରିବି ମୁଁ ବାବା?
ପାରିବ, ତମେ ହିଁ ପାରିବ। ତମେ ହିଁ ମହାଦେବଙ୍କୁ ଆମନ୍ତ୍ରଣ କରିପାରିବ ତାଣ୍ଡବ ପାଇଁ। ତମେ ହିଁ ରଚନା କରିବ ଏ ସୃଷ୍ଟିର ନୂଆ ସମ୍ଭାବନା।
ବହୁତ ଦିନ ହେଲା ତମ ହାତ ରନ୍ଧା ଖାଇନି ତ, ଆଜି କାଇଁ ବହୁତ ଇଚ୍ଛା ହେଲା, ବହୁତ ଇଚ୍ଛା ହେଲା ତମ ହାତ ରନ୍ଧା ଖାଇବା।
କାହିଁକି ଆଉ ସେ ମିଛ କହୁଛ? ତମର କଣ ସେ ବୟସ ଅଛି, ତମେ ମିଛ କହୁଛ?
ତମେ ବି ବହୁତ ପାପ କଲ ସତୀ, ବହୁତ ପାପ କଲ। ମୋରି ଆଖି ଆଗରେ ମୋ ପୁଅଟାକୁ ତମେ ବାଡ଼େଇ ବାଡ଼େଇ ମାରିଦେଲ। ମା ହେଇ ତୁମେ ଏତେ ନିର୍ଦ୍ଦୟ ହେଲ କେମିତି?
କଣ କହିଲ? ମୋ ପୁଅକୁ ବାଡ଼େଇ ବାଡ଼େଇ ମୁଁ ମାରିଦେଲି? ଏ କଥା
କରୁଛି ରେ ଜହ୍ନ ଆକାଶ ସଙ୍ଗେ। ଓ ରାଜରାସ୍ତା କଡ଼େ କଡ଼େ ଚାଲୁଛି ମେଘ, ମା ମାଟି ଛାତି ସାରା ବୈଶାଖୀ ଦାଗ ହିସାବ ମାଗେ। ଓ ହିସାବ ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ। ହିସାବ ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ। ଆଖିଏ ଲୁହ ଛାତିଏ କୋହ ସହି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଓ ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ଅସୁବିଧା କଣ ହେଲା ଜାଣିପାରୁନା? ମୁଁ ତମ ଗରାଖଟି ମେଞ୍ଚା ମେଞ୍ଚା ଟଙ୍କା ଦଉଛି, ତମେ ସେକ ଦଉଛ। ଗରାଖ ଈଶ୍ୱର ନା ନୁହଁ?
ହଁ, ସେ ପରମାତା ସାଇକେଲ ଦୋକାନରେ ଲେଖିଛି ଗରାଖ ଈଶ୍ୱର।
ଆଉ ଗରାଖ ତ ଈଶ୍ୱର, ତମେ ମତେ ଏତେ ଦୁଃଖ କଷ୍ଟ ଦଉଛ କାହିଁକି?
ନା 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 ନା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ କାହିଁକି ଦୁଃଖ କଷ୍ଟ ଦେବି? ଆପଣ ତ ମୋ ରେଟ୍ ଠାରୁ ମତେ ଅଧିକ ପଇସା ଦଉଛନ୍ତି। ଆପଣ ତ ଏବେ ବି ମୋ ମେନ୍ ଗରାଖ।
ଆଉ ମେଣ ଗରାଖ ମତେ ମଉସା ବୋଲି କାହିଁକି ଡାକୁଛ? ମଉସା ଡାକିଲେ ବା ମୁଁ ଦୁଃଖ କଷ୍ଟ ପାଉଛି। ତମ ମୁହଁରୁ ମୁଁ ମଉସା ଡାକ ଶୁଣିବାକୁ ଚାହୁଁନି।
ଆଉ?
ଅଲଗା କଣ ଡାକୁନ।
ହଁ, ଠିକ ଅଛି, ଆପଣ ମନ କଷ୍ଟ କରନ୍ତୁନି। ଆଜିଠାରୁ ମୁଁ ଆପଣଙ୍କୁ କେବେ ବି ମଉସା ବୋଲି ଡାକିବିନି।
ତାହେଲେ ମୁଁ ଡେଲି ଡେଲି ଆସିବି।
ତାହେଲେ ମୁଁ ଆପଣଙ୍କୁ କଣ ଡାକିବି କହୁନାହାନ୍ତି?
ଜାନୁ ଭାଇ, ଜାନୁ ଭାଇ। ମୋର ମେନ୍ ନାଁଟା ହେଲା ଜଗନ ମଙ୍ଗିଆ, ବାପା ଜଗନ ମଙ୍ଗିଆ। ମୋ ପ୍ଲେନ୍ ଯେତେବେଳେ ଡିଫେନ୍ସ କାମ କରେ, ମୁଁ ଶଳାଟି ପରମ ଜାନୁ ଭାଇ। 6ରୁ 60 ପର୍ଯ୍ୟନ୍ତ ସମସ୍ତେ ଆଗରେ ମୁଁ ଜାନୁ ଭାଇ। ଇଏ ଏରିଆରେ ସମସ୍ତେ ମତେ ଜାନୁ ଭାଇ ଡାକନ୍ତି। ତମେ ଜାନୁ ଡାକିପାର, ଜାନୁ ଭାଇ ଡାକିପାର, ନ ତା ସହିତ ଆଉ କଣ ମିକ୍ସ କରିକି ଡାକିପାର।
ଏଟା ନାଳୁଆଟାରେ ଯାହା ଜଣା ପଡୁଛି, ଗୋଟେ ଲାଳିତ ଅଂଶ ବହୁତ ରହୁଛି। ହଉ, ଠିକ ଅଛି, ମୁଁ ଆପଣଙ୍କୁ ଆଜିଠାରୁ ଜାନୁ ବୋଲି ଡାକିବି, ଜାନୁ।
କିନ୍ତୁ ଆପଣ ଲଗେଇବନି।
ଆଉ?
ଆପଣ ଲଗେଇଲେ ଡିଷ୍ଟାନ୍ସ ମେଣ୍ଟେନ ହବ। ତମେ କ୍ଲୋଜ ରିଲେସନଟା ଆସିବ।
ହଉ, ମୁଁ ରାଜି। ମୁଁ ତମେ ବୋଲି ସମ୍ବୋଧନ କରିବି।
ହଁ, ଟିକେ କଲ ଦେଖିବା।
ଜାନୁ, ତମେ କୁଆଡେ ଆଇଛ? ଜାନୁ, ତମେ ଖାଇଛ? ଜାନୁ, ମୋ ଦେହ ଭଲ ଅଛି? ମତେ କହିଲ, ତମେ ଆଣ୍ଠୁ ପ୍ରୋବ୍ଲେମ କେମିତି ହେଲା?
ତମେ ପଚାରିଦେଲଣି ମ୍ୟାଡ଼ାମ, କହିବା ପାଇଁ ବାଧ୍ୟ। କଣ ହେଇଛି କଣ ମ୍ୟାଡ଼ାମ, ମୁଁ 8-10 ବଖରା ଘର ଭଡ଼ା ଦିଏ। ବିଭିନ୍ନ ଆଡ଼ୁ ଲୋକ ଆସିକି ରହନ୍ତି। ସେ ଅନୁଗୁଳ ସାଇଡରୁ ଗୋଟେ ସାମଲ ବାବୁ ବୋଲି ଆସିକି ରହିଛି। ସେ ନୂଆ ବାହା ହେଇଛି, ସୁନ୍ଦରିଆ ସ୍ତ୍ରୀ ବାহ, କି ତା ମୁହଁ ବନେଇ ଦେବ ଯେ ଆଖି ଫେରିବନି। କିନ୍ତୁ ସେ ସାମଲଟା ହଉଛି ଏକ କଞ୍ଜୁସ। 3-4 ମାସ ଚାଲିଯିବ, ମତେ ଘର ଭଡ଼ା ଦେବନି।
ମୁଁ ମାଗୁଥିବି, ମାଗି ମାଗି ଥେଇଲା, ସେ କହୁଥିବ ହଁ ଦେବି, ହଁ ଦେବି। ମୁଁ ଦିନେ ରାଗିଲି ଆଉ ରାଗିକି ସନ୍ଧ୍ୟାବେଳେ ଗୋଟେ ନିବି ଚଢ଼େଇକି କହିଲି, ଆଜି ଘର ଭଡ଼ା ଆଣିବି, ନହେଲେ ତାକୁ ବିଦା କରିବି। ଆଉ ଏଇ ମୁଡ ନେଇକି ମୁଁ ଯାଇଛି। ଗଲାବେଳକୁ ସନ୍ଧ୍ୟାବେଳେ ସାମଲ ତା ଘରେ ନାହିଁ, ତା ସ୍ତ୍ରୀଟି ବସିଛି। ସେଠୁ ମୁଁ କହିଲି, ଆଇଯାଉ ଫେରିଯିବି ନା। ଯାହା ତା ଘର ଭିତରକୁ ମୁଁ ଗୋଟିଏ ଗୋଡ଼ ପକେଇଛି, ରେଳ ଲାଇନଟି ଚାଲିଗଲା। କିଛି କିଛି ଅନ୍ଧାର। ମୁଁ ଆଉ ଗୋଟେ ଗୋଡ଼ ପକେଇଲା ବେଳକୁ ସେ ଗୋଟେ ହେମଦସ୍ତାଟା ଥୋଇଥିଲା, ମୁଁ ସେଟାକୁ ଝିଣ୍ଟି ପଡ଼ିଲି। ଆଉ ଏମିତି ଝିଣ୍ଟିଲି ଯେ ମୁଁ ଏକବାରେ ପୁରା ଯାଇକି ତା ଉପରେ ଲାଡୁ କିଣି ପଡ଼ିଲି। ଆଉ ଯୋଉ ପଡ଼ିଗଲି, ମୋ ଦାନ୍ତକୁ ତା ଗାଲ ଟଚ୍ ହେଇଗଲା। ମୁଁ ଟିକେ ଏମିତି କଲି, ନା ନା, ଜାଣିନି ମୁଁ ସେଇ ଯୋଉ ହଁ ସେଠି ମୁଁ ଏମିତି କରିଛି ତ ଦେଖିଲା ବେଳକୁ ଇଏ ଯୋଉ ତା ଗାଲରେ ମୋ ଦାନ୍ତ ଚିହ୍ନ ରହିଯାଇଛି। ସିଏ ଭାବିଲା ମୁଁ ଜାଣିକି ଏମିତି କରୁଛି। ତାଠୁ ଯୋଉ ହେମଦସ୍ତାଟା ଗଡ଼ିଯାଇଥିଲା, ସେ ବାଡ଼ିଟାକୁ ଧରିଲା ଆଉ ଅନ୍ଧାରିଆ ବୁଲେଇକି ଛାଡ଼ିଦେଲା ଗୋଟେ ପାହାଡ଼। ଲୋ ବୋଉଲୋ, ସେ ପାହାଡ଼ଟା ଆସିକି ମୋ ଏଇ ଆଣ୍ଠୁରେ ବାଜିବ। ମୋର ଆଣ୍ଠୁରେ ଯୋଉ ଚକିଟା ଦି ଫାଳ ହେଇକି ଫାଳେ ବାହାରିକି ପଳେଇଲା। ମୁଁ ଆଉ ଫାଳକୁ ଧରିଛି। ସେ ଫାଳଟା ଯୋଉ ଗଲା, ତାର ଗୋଟେ କଳସରେ ପାଣି ରଖିଥିଲା, ସେ କଳସଟାକୁ ଏମିତି ଫୁଟେଇ ଦେଲା ଯେ ସେ ଫିଚି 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 ହେଇକି ପାଣି ବାହାରିଲା। ରେ, ସେ ମାଇକିନା ଭାବିଲା ଇଏ ବୁଢା ବୋଧେ ଠିଆ ହେଇକି ମୁତୁଛି। ଯାହା ହଉ, ଲାଇନ୍ ବି ସେଇ ସମୟରେ ଚାଲିଯାଏ। ଯାହା ସେ ଦେଖିଲା ଯେ କଳସରୁ ପାଣି ବାହାରିଲା। ସେଠୁ ମୁଁ କହିଲି, ନାଇଁ, ଏଠି ଆଉ ରହିବା ଉଚିତ ନୁହଁ, ପଳେଇବା। ମୁଁ ତ ଉଠି ପାରୁନଥାଏ। ଏ ତା କାନ୍ଧରେ ଏକ ଭରା ଦେଇ ମୁଁ ଏରକମ ଭରା ଦେଇକି ଉଠିଲା ବେଳକୁ ଏ ତମେ ଯୋଉ ଟିକେ ପଛକୁ ହେଇଗଲା, ସେ ସେଇଟାକୁ ଟିକେ ପଛକୁ ହେଇଗଲା। ଇରେ, ମୋର ଏଇ ନେଠିଟା ତା ଛାତିରେ ଘଷେଇକି ଚାଲି ଆଇଲା। ଏମିତି ଜୋରରେ ଘଷେଇକି ଆଇଲା, ତା ଯୋଉ ଆଗ ବଟମ ବାଲା ବ୍ଲାଉଜ ପିନ୍ଧିଥିଲା, ଦି ତିନିଟା ବଟମ ଛିଣ୍ଡିଗଲା। ସେ ଭାବିଲା ଇଏ ବୁଢା ଜାଣିକି ଏ କଥା କରୁଛି। ମୋର ଏଇ ନେଳିଟା ଯାଇକି ତା ତଳି ପେଟ ଉପରେ ବ୍ରେକଡାଉନ ହେଲା। ଆଉ ସିଏ ରାଗିକି ସେ ଯୋଉ ହେମଦସ୍ତାଟା ଥିଲା, ତାକୁ ବୁଲେଇକି ଏମିତି ଛାଡ଼ିଦେଲା ମୋ ଆଡ଼କୁ। ସିଏ ହେମଦସ୍ତା ଆଇଲା ଯେମିତି ପ୍ଲେନ୍ ସ୍କ୍ରାଚ୍ ହୁଏ, ଆସି ମୋର ଏଇ ପ୍ରାଇଭେଟ ଏରିଆ ଭିତରେ ଲାଣ୍ଡ କଲା। ମୋର ଖାଲି ଛଟ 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 ଛଟ, ମୋର ଚେତା ପଳେଇଲା। ତାପରେ ସେ କେତେ ମାରିଛନ୍ତି ମୁଁ ଜାଣିନି। ମୋ ଚେତା ଆସିଲା ଯାଇକି ସମ୍ ହସ୍ପିଟାଲରେ। ସେତେବେଳକୁ ଡାକ୍ତର ମୋତେ ଅପରେସନ କରିସାରିଲେ। ଯାହା ସେ ଡାକ୍ତର କହିଥିଲେ ଡେଲି ଡେଲି ଟିକେ ସେକ ନେବା ପାଇଁ। ତେଣୁ ତମ ପାଖକୁ ଆସିଛି, ତମେ ଦିଅ।
ହଉ, ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଭଲ କି ସେକ ଦେବି।
ହଁ।
ଗୋଟେ ସେକେଣ୍ଡ।
ହଁ, କୁହ।
ହ୍ୟାଲୋ, ହଁ, ବ୍ୟସ୍ତ ହୁଅନି, ମୁଁ ଏଇ ଅଧଘଣ୍ଟା ଭିତରେ ପହଞ୍ଚୁଛି। ଓକେ ଜାନୁ।
କହିଲା।
କଥା କଣ କି, ମୋର ଜଣେ ଭଉଣୀ ନୂଆ ନୂଆ ଆକୁପ୍ରେସର କରୁଛି। ତାର ଆଜି ପ୍ରଥମ ପେସେଣ୍ଟ ଆସିବ। ସେ ମତେ ଭିଡିଓ କଲ୍ କରିବ। ସେ ମୁଁ ତାକୁ ଯୋଉ ଯୋଉ ଜାଗାକୁ କହିବି, ସେ ସେଇ ସେଇ ଜାଗାରେ ପ୍ରେସର କରିବ। ତମର କିଛି ଅବଜେକ୍ସନ ଅଛି କି?
ମୁଁ କାହିଁକି ଅବଜେକ୍ସନ କରିବି? ତମ ଭଉଣୀକୁ ତମେ କହିବ ଆଉ।
ତାହେଲେ ଠିକ ଅଛି, ସେତେବେଳେ ଯଦି ତମେ ଏଠି ବସି ପଡ, ମୁଁ ମୋ କାମ ଆରମ୍ଭ କରିଦଉଛି।
ଓ, କି ଶାନ୍ତି! ଆଉ ଉପରକୁ, ଆଉ ଉପରକୁ ଆସ। ଡାହାଣ ସାଇଡ, ଡାହାଣ ସାଇଡ ତଳକୁ।
ଜାନୁ, ମୋ ଭଉଣୀ ଭିଡିଓ କଲ୍ କଲା।
ହଁ।
ହଁ, ଶୁଣୁ, ମୁଁ ତତେ ଯୋଉ ଯୋଉ ଜାଗା କହିବି, ତୁ ସେଇ ସେଇ ଜାଗାରେ ପ୍ରେସର କରିବୁ। ହଁ, ସେଇଟାକୁ ଧର, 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 ଧର।
ସେଟା ନୁହଁ।
ଆରେ ହଁ, ସେଇଟା, ସେଇଟା।
ସେଟା ନୁହଁ।
ହଁ, ସେଇଟା।
ସେଟା ମୋ ଗୋଡ଼ ନୁହଁ।
ରୋଗୀକୁ ଛାଡ଼ିବୁନି, କଷ୍ଟ ହବ।
ଛିଣ୍ଡିଯିବ, ଛିଣ୍ଡିଯିବ।
ଜୋରସେ, ଜୋରସେ।
ତାକୁ ଟାଣ।
ମୋଡ଼ିଦେ, ମୋଡ଼ିଦେ।
ବୋଉଲୋ, ବୋଉଲୋ, ବୋଉଲୋ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गमछा भी खुल गया मेरा। ये देखिए।
ଜାନୁ, ତମେ ଏମିତି କାହିଁକି ହେଲ?
ଜାନୁ ଜାନୁ କହିକି ମୋ ଜୀବନ ନେଇଯାଇଥିଲ।
କଣ, ମୁଁ ତମ ଜୀବନ ନେଲି? ମୁଁ କାହିଁକି ତମ ଜୀବନ ନେବି? ଜାନୁ, ତମେ ବୁଝିପାରୁନ, ତମର ଫଜିରେ ଫଳିଆ ହେଇଛି। ଗୋଡରେ ଭଲକି ପ୍ରେସର ଦେଇକି ଘଷା ଘଷି ମୋଡାମୋଡି ନ କଲେ ତମ ଗୋଡ ଜମା ଫ୍ରି ହବନି, ତମେ ଗୋଟେ ଚାଲି ପାରିବନି।
ଗୋଡ଼କୁ ପ୍ରେସର ଦେବାକୁ କଣ ମନା କରୁଛି?
ମନା କରିବ କାହିଁକି? ତମେ ପରା ଡରୁଛ।
ନା, ମୁଁ ଡରିବି କାହିଁକି? ତମେ ଯାହାକୁ ଧରିଥିଲ ସେଟା ମୋ ଗୋଡ଼ ନୁହଁ, ସେଟା ହେମଦସ୍ତା ବାଜିକି ଗୋଡ଼ ମୋଟା ହେଇଯାଇଛି।
ଗୋଡ ନୁହଁ ମାନେ? ତାହେଲେ ମୁଁ କଣଟା ଧରିଥିଲି?
ସେଟା।
ସେଇଟା? ମାଲୋ, ଛି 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 ଛି, କଣ?
ମୋ ନାଁ ହଲାଣ୍ଡ, ଘର ମୋର ବଲାଣ୍ଡ, ଏଟା ମୋର ଫ୍ୟାମିଲି ପ୍ଲାନ। ତମେ କିଏ?
ତୁ କୁଆଡ଼େ ଆଇଛୁ?
ଘଟଣା କଣ କି, ଗୋଟେ ଗାଡି ଆକ୍ସିଡେଣ୍ଟ ହେଇଯାଇଥିଲା। 108ରେ ଆସି ଏମ୍ସ ହସ୍ପିଟାଲ ପଡ଼ିଲା ପରେ ନର୍ସ ମାନେ ମୋ ବଡିର ଶିର ଦେଖି ଡରିଗଲେ। ଚିନ୍ତା କଲି କେମିତି ଭଲ ହେବି, କେମିତି ଭଲ ହେବି। ସାଙ୍ଗେ ସାଙ୍ଗେ କମଳା ମ୍ୟାଡାମଙ୍କର ଠିକଣା ପାଇଗଲି। ସେଠି ଆସି ପହଞ୍ଚି ଚିକିତ୍ସା ହେଲା ପରେ, ମାନେ ଚାପ ନେଲା ପରେ ମୋ ହାତର କିଛି ଅଂଶ ହାଡ଼ ବର୍ତ୍ତମାନ ଯୋଡ଼ି ହେଇଛି। ଆଉ ଅଣ୍ଟା ତଳକୁ ଗୋଡ଼ ଆଡ଼ିକି ଯାହା ହାଡ଼ ଅଛି, ମ୍ୟାଡାମ ଚାପ ଦେଇ ଯୋଡ଼ା ଯୋଡ଼ି କରିବେ। ତମ ନାଁ କଣ?
ମୋ ନାଁ ଜଗନ ମଙ୍ଗିଆ।
ହଉ।
ବାପା ଜଗନ ମଙ୍ଗିଆ।
ଆଉ?
ମୋ ବ୍ରେନ୍ ଯେତେବେଳେ ରିଭର୍ସ କାମ କରେ, ମୁଁ ସାଠି ପରମ ମା। ପଳା ଏଠୁ। ପଳା କହୁଛି ଏଠୁ।
ଜାନୁ, ତମେ ଏମିତି କଣ କହୁଛ?
ଇଏ କିଏ?
ଜାନୁ।
କେତେ ନମ୍ବର ଟାଉଟର?
କଣ ଟାଉଟର?
କଣ ଟାଉଟର?
କଣ ଟାଉଟର?
ଟାଉଟର ବୋଲି ପଚାରୁଛ କଣ?
କେମିତି ଟାଉଟର ବୋଲି ଜାଣିଲୁ?
ତମେ କାହିଁ କେମିତି ହଉଛ?
ନା।
ତମକୁ କଣ କହିବି?
ମୋ ନାଁ ଜାନୁ ଶୁଣିକି ମତେ ଟାଉଟର କହୁଛୁ?
ନା।
ଆଇ ରହ, ତୁ ବା ପରମ ଗାଲୁଆ।
କଣ ଗାଲୁଆ?
ତୁ କଣ କହୁଛୁ, ହାତ ବାନ୍ଧିକି 2000 ଖଣ୍ଡ ହେଇଛି। ତୁ ବା ସକାଳେ ଆଜି କ୍ରିକେଟ ଖେଳିଥିଲୁ।
ଠକ, ମିଛ କଥା ଗୋଟେ କହୁଛୁ। ତମ ମ୍ୟାଡାମକୁ ମୁଁ ମାସକୁ ମାସ ଫୋନ ପେରେ ପଇସା ପଠଉଛି। ମ୍ୟାଡାମ ମତେ ଚାପ ଦେଇଛନ୍ତି। ଆଜି ମୋ ହାତ ହାଡ଼ ସବୁ ଚାପ ଦେଇ ଜଏଣ୍ଟ କରିଛନ୍ତି, ମାନେ ଅଣ୍ଟା ତଳକୁ ଗୋଡ଼ ଯାହା ହାଡ଼ ଅଛି ସବୁ ଚାପ ଦେଇ।
ମ୍ୟାଡାମ କାହାରି ଗୋଡ଼
ଏଇ ଥରିଲା, ଥରିଲା, ହାତ ଥରିଲା।
ମୁଠେଇ ପକା।
ମ୍ୟାଡାମ କାହାରି ଗୋଡ଼ରେ ହାତ ମାରି ପାରିବେ ନାହିଁ।
କାହିଁକି? ସେ ମାରିଛନ୍ତି ମାନେ ମାରିବେ।
ନା ମାରି, ମୁଁ ବା କହୁଛି ମାରିବେନି।
ମୁଁ କହୁଛି ମାରିବେ।
ମ୍ୟାଡାମ ଗୋଡ଼ରେ ହାତ ମାରିଲା ମାନେ ତାଙ୍କର ଫୋନ କଲ୍ ଆସିବ, ସେ ଅନ୍ୟମନସ୍କ ହେଇଯିବେ, ଗୋଡ଼ ବଦଳରେ ଥୋଡ଼କୁ ଧରିକି ଘୋଷାଡ଼ି ଦେବେ।
ଏଇ ଥରିଲା।
ହେଇ ପକା।
ମୁଁ ମରିଯାଇଥାନ୍ତି।
ଆଚ୍ଛା ମ୍ୟାଡାମ, ତମ ହାତ କାହିଁକି ଥରୁଛି?
ପଚାରନି।
କଣ ହେଇଛି?
ଭାରି ଲଜ୍ଜାର କଥା।
ପ୍ରକାଶ କର।
ନାଇଁ, କଥା କହିକି ମୁଁ ତାଙ୍କୁ ଗୋଡରେ ପ୍ରେସର କରୁଥିଲି। ସେତେବେଳେ ମୋର ଜଣେ ଭଉଣୀ ଭିଡିଓ କଲ୍ କଲା। ମୁଁ ତା ସହିତ କଥା ହେଇକି ଟିକେ ଅନ୍ୟମନସ୍କ ହେଇଗଲି। ତାଙ୍କ ଗୋଡ ବଦଳରେ ତାଙ୍କ ଛିଛି ମାଲୋ। କଣ ମୁଁ ଭାବିଲି?
ତମର କୋଉଟା ଧଇଲେ?
କୋଉଟାକୁ ଧରିଲେ ଜାଣିପାରୁନୁ ନା? ଆଉ ଫଟକେ ହେଇକି ପଚାର, ତୁ କହିବି ଖୋଲିକି ସେଇଟାକୁ ଧରିଲେ।
ମଉସା, ତମେ ଏ ବୟସରେ ଆସି ପର ଘରକୁ ଝିଅ ପୁଅକୁ ଯାତ୍ରା ତା ଧରେଇ ଦଉଛ। ମ୍ୟାଡାମ, ତମେ ଆଉ ଡେରି କରନି, ତମେ ଶୀଘ୍ର ଆସ। ସେଦିନ ଚାପ ଦେଇକି ମୋର ଯେତିକି ଭଲ କରିଥିଲା, ଆଉ ଅବଶିଷ୍ଟାଂଶ ଅଛି, ମୁଁ ସାର୍ଟ ଖୋଲୁଛି ଶୀଘ୍ର।
ନା, ମୋର ଅଧା ହେଇଛି ମାନେ ମ୍ୟାଡାମ ଆଉ କୋଉଠି ମ୍ୟାଡାମ ଆସ, ମୁଁ ଖୋଲୁଛି, ମୋର ଆଗେ କାମ ସାର, ତାପରେ।
ନା, ମୁଁ ଖୋଲୁଛି, ମୋର ଆଗେ କାମ କର।
ମ୍ୟାଡାମ, ଏଇ ମୁଁ ଖୋଲିଲି ସାର୍ଟ ଖୋଲି। ଆସ ଆସ ମ୍ୟାଡାମ, ଆଉ ଡେରି କର।
ଜାନୁ, ତମ ଛାତି ବାଳ ଫାଟି କଣ ଧଳା ହେଇଗଲାଣି?
ହଁ। ନାଇଁ, ଏଗୁଡ଼ାକ ବାଳ ନୁହଁ। ଆଉ ତୁ ଗୋଟେ ବାଉନ୍ସ କଲର ସ୍ପ୍ରେ କରିଛି ନା ଚିଚିକ ମାରିଛି।
କାନିର ମାରିଦେଇ ତ। ମ୍ୟାଡାମ, ଆଉ ଡେରି କରନି, ଶୀଘ୍ର ଆସ, ମୁଁ ଏଇ ଗଞ୍ଜି କାଢୁଛି।
ଭାଇ, ଏଇ ତୁ କଣ ଗଞ୍ଜି ଖୋଲିଲୁନି ଭାଇ? ଏଇ, ତୁ ଜାଣିଛ, ତୁ ଗଞ୍ଜି ଖୋଲିଲୁ, ମୁଁ କଣ ଖୋଲିଦେବି?
ଖାଲି ପଞ୍ଜରା।
ମୁଁ ପୁରା ଧୋତି ଖୋଲିଦେବି। ନା, ମୁଁ ଅଧା ଏଇ, ମ୍ୟାଡାମ, ମୁଁ ଏଇ ଧୋତି ଖୋଲି
ଆଉ ଡେରି କରନି, ଶୀଘ୍ର ଆସ, ମୁଁ
ମୋ କଥା ଟିକେ ଶୁଣ, ଟିକେ କିଛି ଖୋଲା।
ମୋର ସରିବ ତାପରେ ତ।
ମଉସା, ମଉସା, ତମ ହାଫ ପ୍ୟାଣ୍ଟ ତଳୁ କଣ ମଳା ମଳା କି ଓଦା ହେଇଯାଇଛି।
ଗରମ ହଉଥିଲା, ମୁଁ ପାଣି ଢାଳି।
ଟାଉଟର ଶଳା, ଫେଲ କଟିଲାଣି, ଫୁଟବଲ ପାଣି ପଇଲାଣି, ମିଛ କଥା କହୁଛୁ। ଡେରି କରନି, ଶୀଘ୍ର ଆସ, ମୁଁ ଏଇ ଖୋଲା କରି
ନା, ମ୍ୟାଡାମ, ସିଆଡୁ ଗଲେ ମୁଁ ଟୋଟାଲ ୟାକୁ ବି ଖୋଲିଦେବି।
କଥା ଟିକେ ଶୁଣ, କିଛି ଖୋଲା ଖୋଲି କର।
ନା, ମୋର କାମ ସାରିବ ତାପରେ ତ। ମ୍ୟାଡାମ ଆସିଗଲା, ମୁଁ ଖୋଲିବି।
ଏ ନା।
ମ୍ୟାଡାମ, ରୁହ। ମ୍ୟାଡାମ, ଇଏ ମତେ ଅଧା ଖର୍ଚ୍ଚ।
ମଉସା, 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 ଟିକେ ତମ ସାମାନ ଦେଖେଇଲ।
ସାମାନ ଦେଖେଇବ?
ହଁ, ତମ ସାମ୍ନା ଟିକେ ଦେଖେଇଲ।
ସାମ୍ନା?
ହଁ, କି ମୁଁ ବା ସାମ୍ନା ଦେଖିଲେ ଭିଡିଓ କରିବି। ହଁ, ଫେସବୁକରେ ଅପଡେଟ୍ କରିଦେଲେ ମୋର ଟିଆରପି ବଢିବ।
ତୁମ ମା ଇଜ୍ଜତ ଖାଇବ କି?
ଇଏ ତମର କାହିଁକି ଇଜ୍ଜତ ଯିବ? ମୋର ବା ଟିଆରପି ବଢିବ। ଇରେ ହେଇ ରେ।
କିଏ ରେ?
ଇରେ ଦେଖ ରେ।
କଣ?
60 ବର୍ଷ ବୃଦ୍ଧଙ୍କର ଲୀଳା।
କଣ ହେଇଛି?
କମଳା ମ୍ୟାଡାମଙ୍କ ଘରେ ବୃଦ୍ଧ କାହିଁକି ହେଇଥିଲେ ଲଙ୍ଗଳା? କାହିଁକି ହେଇଥିଲା ତାଙ୍କ ପୋଷାକ ଖୋଲା?
ଭାଇ, ଭାଇ।
ଖରା ପଡିଗଲା ପରେ ତାଙ୍କ ମୁହଁ ପଡିଗଲା କି କଳା?
ଡିଲେଟ୍ କର, ଡିଲେଟ୍ କର।
ଏଥର ଆସନ୍ତୁ, ମଉସାଙ୍କର କିଛି ସାକ୍ଷାତକାର ନବା। ମଉସା, ପଦେ ଅଧେ କିଛି କହିବେ?
ସାକ୍ଷାତକାର ନବୁ?
ହଁ।
ପଦେ ଅଧେ କହିବି?
କୁହନ୍ତୁ।
ଏ ମୋ ନାଁ ଛଗନ ମଙ୍ଗିଆ, ମୋ ବାପା ଜଗନ ମଙ୍ଗିଆ।
ହଉ।
ମୋ ବ୍ରେନ୍ ଯେତେବେଳେ ରିଭର୍ସ କାମ କରେ, ମୁଁ ସାଠି ପରମ।
ମଉସା, ଅନାନି, ଅନାନି, ଏ ଅବସ୍ଥାରେ ଯାଆନି ମଉସା, ଲୋକେ ଦେଖିଲେ କହିବେ ଏଇରେ ହେଇରେ ଜଗନ ମଙ୍ଗିଆଟା ହେଇଗଲାଣି ପାଗଳା। ଓହୋ ଆଜ୍ଞା, କଳାକାର ହେବା ଏତେ କଷ୍ଟ, କିନ୍ତୁ ଆଜିକା ଡେଟ୍ରେ ଏ ଭଳିଆ ଜଘନ୍ୟ କଳାକାରକୁ ସାବାଡ଼ କରିବା ପାଇଁ ଆପଣଙ୍କ ପାଖରେ ମିଡିଆ ହିଁ ଯଥେଷ୍ଟ।
ଆଜି ଦେଖିବି ସେ ଟୋକିକି ବଞ୍ଚେଇବ କି। ଭୋଳା ଥିଲା ଯେ ମୋ ରାସ୍ତାର କଣ୍ଟା ହଉଥିଲା, ଏବେ ଭୋଳା ଖଲାସ, ତା ଭଉଣୀ ଫୁଲ ସହିତ କରିବି ରୋମାନ୍ସ। କାକା, ଜାଗର ଯାତ୍ରା ପାଇଁ ମନ୍ଦିରରେ ଭିଡ଼ ଜମିଛି। ଆଉ କିଛି ସମୟ ପରେ ଭକ୍ତମାନେ ଶିବ ଗୀତରେ ତାଣ୍ଡବ କରିବେ।
ଆଉ ସେଇ ସମୟରେ ଫୁଲକୁ ଉଠେଇ ଆଣି ତୋ ପାଖରେ ପହଞ୍ଚିବା ଦାୟିତ୍ୱ ତୋ କାକାର।
ଠିକ ଅଛି, ମୁଁ ଆଳତି ପାଇଁ ରେଡି ଅଛି, ତମେ ତମ କାମରେ ଲାଗିଯାଅ।
ସରୁନି ଭାଗ୍ୟ ମାରୁଛି, ଦେହ ମରୁନି, ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ଭୋଳା, ଆଜିକୁ ବର୍ଷେ ହେଇଗଲା।
ସରୁନି ଭାଗ୍ୟ ମାରୁଛି, ଦେହ ମରୁନି, ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ଭୋଳା, ଆଜିକୁ ବର୍ଷେ ହେଇଗଲା ତୁ।
ସରୁନି ଭାଗ୍ୟ ମାରୁଛି, ଦେହ ମରୁନି, ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ଭୋଳା, ଆଜିକୁ ବର୍ଷେ ହେଇଗଲା ତୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭୋଳା, ଆଜିକୁ ବର୍ଷେ ହେଇଗଲା ତୁ।
ଜାଣିଛି ତୁ ଭଲ ପାଇଁ, ତତେ ବଞ୍ଚେଇବା ପାଇଁ। ଚାଲ ମୋ ସାଙ୍ଗରେ।
ତମେ ମତେ କୁଆଡ଼େ ନେଇଯିବ?
ମୁଁ ତତେ ଯୋଉଠିକି ନେଇଯିବି, ତୁ ସେଇଠିକି ଯିବୁ। ଚାଲ।
କଣ ଏତେ ପାଗଳ କରି ଗପି ଯାଉଛ?
ଏ, ତୋ ସହିତ କଥା ହେବା ପାଇଁ ସମୟ ନାହିଁ। ଚାଲ କହୁଛି। ଦେଖ, ତୋ ଭାଗ୍ୟ ଆକାଶରେ କଳାହାଣ୍ଡିଆ ମେଘଟା ଉଠେଇ ଆସିଛି। ଖୁବ ଜୋରେ ମେଘ। ଯଦି ମେଘ ରକ୍ଷା ପାଇବା ପାଇଁ ଚାହୁଁଛୁ, ତାହେଲେ ବାଦଲ ଉପରକୁ ଉଠିବାକୁ ପଡ଼ିବ। ତା ନହେଲେ ଏତେ ଜୋରେ ମେଘ ହବ ଯେ ତୋ ଡେଣା ଓଦା ହେଇଯିବ, ତୁ ଉଡ଼ି ପାରିବୁନି, ତଳେ କଚାଡ଼ି ପଡ଼ିବ।
ମୋ ଆପଣଙ୍କ ହାତ ଯୋଡୁଛି ଆପଣ।
ସେ ନ କର, ତୁ ନ କଲେ ମହାଭାରତ ଯୁଦ୍ଧ ଆରମ୍ଭ ହବନି। ଚକ୍ରଧାରୀର ଚକ୍ର ଚକ୍ର ଗଦା ପଦ୍ମ କେବେ ବି ସକ୍ରିୟ ହବନି। କୁରୁକ୍ଷେତ୍ରରେ ଯୁଦ୍ଧର ଭେରି ବାଜିବନି। ବେଳାଳ ହସିଲେ ହସିବନି। ଚାଲ।
ଗରିବ ଝିଅଟିଏ ମୁଁ, ମୋର ବାପା ନାହିଁ କି ଭାଇ ନାହିଁ। ମୋର କିଛି ହେଇଗଲେ ମୋ ବିଧବା ମାଟା ମରିଯିବ। ମୋର ଏତେ ବଡ଼ ସର୍ବନାଶ କରନ୍ତୁନି, ମୁଁ ଆପଣଙ୍କ ଝିଅ ପରି।
ଏ ହରାମଜାଦା! ଏତେ ସାହସ, ତୁ ମୋ ଫୁଲ ଦେହରେ ହାତ ଦେଇଦେଲୁ?
ବବଲୁ, ଏ ଶୈତାନଟାକୁ ଜୀବନରୁ ମାରିଦେ। ଏ ମତେ ଜୋର କରି ଉଠେଇ ଆଣି କୁଆଡ଼େ ଗୋଟେ ନେଇଯିବାକୁ ବସିଛି।
ଏଇଟାକୁ ମୁଁ ଠିକ ଚିହ୍ନିଛି। ଇଏ ସେ ବାବାଙ୍କ ପୋଷା ଗୁଣ୍ଡା, ତେଜବାବୁଙ୍କ ପାଦଚଟା କୁକୁର ଏଇଟା। ସେମାନେ ଯାହା କରନ୍ତି, ଏଇଟା କେବଳ ହଁ କରେ, ହଁ କରେ।
ଚାଲ କହୁଛି।
ବବଲୁ।
ଆବେ, ଯେତେ ଡେରି ହେବ, ଖଳନାୟକ ସେତେ ସକ୍ରିୟ ହବ। ସିଏ ଯଦି ଏଠି ପହଞ୍ଚିଯିବ, ତାହେଲେ ତ ମାଉଁସ ତ ମାଉଁସ, ହାଡ଼ର ବି ପତ୍ତା ମିଳିବ।
ଏ ପଡ଼ି ଯାଉଛୁ ମନମୟ ହରାମଜାଦା କୁକୁର।
ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ବେଳେ ବେଳେ ଜୀବନ ବି ବଦଳାଏ ମୋଡ଼, ଅଗୁଣର ଅଗଣାରେ ପଶିଯାଏ ଝଡ଼। ଅଜବ ଦୁନିଆ, ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଅଜବ ଦୁନିଆ ବଜାର, ଲୁହର ଚାଲେ ବେପାର। ଦଇବ ଯାହା ଲଗାଏ ନିଆଁ, ବୁଝି ହୁଏନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି। ଆଖି କାନ୍ଦୁଛି, ଲୁହ ସରୁନି, ଭାଗ୍ୟ ମାରୁଛି, ଦେହ ମରୁନି।
ସହିତ ତେଜ ବାବୁଙ୍କର ବାହାଘର ହବ, ଏଇଟା ସାନ୍ତାଣୀଙ୍କ ହୁକୁମ ନୁହଁ, ତେଜ ବାବୁଙ୍କ ଇଚ୍ଛା।
ଆଜି ପର୍ଯ୍ୟନ୍ତ ମୋ ପୁଅ ଯେତେବେଳେ ଯାହା ଇଚ୍ଛା କରିଛି, ମୁଁ ସେଇଟା ପୂରଣ କରିଛି। ସେ ତତେ ପସନ୍ଦ କରିଛି ମାନେ ତୁ ତାର ହିଁ ହବ।
ମୋ ପରି ଝିଅକୁ ସ୍ତ୍ରୀ କରାଯାଏନି ସାନ୍ତାଣୀ।
ଜଣେ ଜଣଙ୍କ ମଥାରେ ସିନ୍ଦୁର ପିନ୍ଧେଇ ଦେଲେ ସେ ତାର ସ୍ତ୍ରୀ ହେଇଯାଏ।
ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ସବୁ ଉପରକୁ ଦେଖାଯାଏ। ପ୍ରକୃତରେ ସ୍ୱାମୀ ତା ସ୍ତ୍ରୀକୁ ସ୍ନେହ, ପ୍ରେମ, ଭଲ ପାଇବାରେ ବାନ୍ଧି ରଖେ। ମୁଁ ଆପଣଙ୍କ ପୁଅକୁ ଘୃଣା କରେ। ସେ ମୋ ଭାଇକୁ ପିଟି ପିଟି ମାରି ଦେଇଛି। ସେଭଳି ଗୋଟେ କାପୁରୁଷ ନରହନ୍ତାକୁ ମୁଁ କେବେ ମୋ ସ୍ୱାମୀ ରୂପେ ମାନି ନେଇ ପାରିବିନି।
ସେଟା ଭଲରେ ହବ, ଭଲରେ ହବନି ସାନ୍ତାଣୀ।
ନାଇଁ ଯୋ, ନାଇଁ, କିନ୍ତୁ ବାହାଘର ହବ, ଜୋର ଜବରଦସ୍ତ ହବ। ଫୁଲମାଳ ବି ପିନ୍ଧିବ, ଜୋର ଜବରଦସ୍ତ ପିନ୍ଧିବ। ଚତୁର୍ଥୀ ବି ହବ, ଜୋର ଜବରଦସ୍ତ ହବ।
ବଳାତ୍କାର ଅପରାଧରେ ଜେଲ ଯିବ ଆପଣଙ୍କ ପୁଅ।
ସାରିଦେଲା ରେ ଯା। ଜେଲ? କିଏ ନବନ୍ତି ଜେଲ? ପୋଲିସ, ଆଇନ କାନୁନ। ତୁ ବୋଧେ ଜାଣିନୁ, ଆଇନ ମନ୍ତ୍ରୀ ଆମ ଟଙ୍କାରେ ଇଲେକ୍ସନ ଜିତିଛି। ଆଉ ବାକି ରହିଲା ପୋଲିସ, ଏସପି, ଡିଏସପି, ଡିଜି ରାତିରେ ଫାଇଭ ଷ୍ଟାର ହୋଟେଲ ବସି ମୋ ସହିତ ଚେସ୍ କରନ୍ତି।
ଭଲରେ ଭଲରେ ମୋ ପୁଅ ପ୍ରସ୍ତାବରେ ରାଜି ନହେଲେ ତତେ ମାରି ଦେଇ ତୋ ଡେଡ୍ ବଡିଟାକୁ ଆମେ ଚଢ଼େଇ ନଦୀକି ଫିଙ୍ଗି ଦେବୁ। ପୋଲିସ ପୋଷ୍ଟମର୍ଟମ କରିବା ପାଇଁ ତୋ ଡେଡ୍ ବଡିର ପତ୍ତା ବି ପାଇବନି।
ଦିନ ତ ଜୀବନକୁ ଉପଭୋଗ କରିବୁ। କାହିଁ ସେ ଛୋଟା ପ୍ରେମରେ ପଡ଼ିଛୁ? କଣ ଅଛି ତା ପାଖରେ? ଭତ୍ତା ପାଇଁ ଚଳୁଛି। ମୋ କଥା ରାଜି ହେଇଯା, ରାଣୀ ହେଇକି ରହିବୁ। ଶଳା ଭିକାରୀଟା ସିଏ।
ସେ ତା ପାଖରେ କିଛି ନାହିଁ, ହେଲେ ତା ପାଖରେ ଗୋଟେ ଭଲ ହୃଦୟ ଅଛି। ଗୋଟେ ଝିଅ ଖୁସିରେ ରହିବା ପାଇଁ ଦାମିକା ଘର ଦରକାର ପଡ଼େନି, ଭଲ ହୃଦୟଟେ ଦରକାର। ଶୋଇବା ପାଇଁ ହାତୀ ଦାନ୍ତ ପଲଙ୍କ ଦରକାର ପଡ଼େନି, ସ୍ୱାମୀର ପବିତ୍ର ଛାତିଟେ ଦରକାର, ଯୋଉଟା ମୋ ବବଲୁ ପାଖରେ ଅଛି।
ଓଇ ଟୋକି! ସେ ଛାତିଟାକୁ ଯଦି ଚିରି ଦିଆଯାଏ, ଛାତିରୁ କଲିଜାଟା କାଢି ଯଦି ବୁଲା କୁକୁର ଆଗକୁ ଫିଙ୍ଗି ଦିଆଯାଏ,
ତୋର ସେ ପ୍ରେମିକଟାକୁ ପିସ୍ ପିସ୍ କରି କାଟି ଯଦି ମୋ କୁକୁର ମାନଙ୍କୁ ଖାଇବାକୁ ଦିଆଯାଏ।
ମଣିଷ ନା ରାକ୍ଷସୀ?
ମହାପାତ୍ର, ମିନୁ ମହାପାତ୍ର ମୁଁ। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like, ଆଉ ଶତ୍ରୁତା କଲେ ଚାଲ ହଟ। ଯଦି ତୋ ପ୍ରେମିକର ମଙ୍ଗଳ ଚାହୁଁଛୁ, ତୋର ମଙ୍ଗଳ ଚାହୁଁଛୁ, ତାହେଲେ ମୋ କଥାରେ ରାଜି ହେଇଯା। ବାହାଘର ହବ, ତିଥି ବାର ଲଗ୍ନ ଦେଖି ହବ। ତା ନହେଲେ ବାହାଘରଟା ଜୋର ଜବରଦସ୍ତ ହବ। ଏଇଠି ହବ, ଏବେ ହବ।
ଫୁଲ! ସାନ୍ତାଣୀ, ମୋ ଝିଅକୁ ଛାଡ଼ି ଦିଅନ୍ତୁ ସାନ୍ତାଣୀ। ମୋ ଝିଅ ଛଡ଼ା ଏ ଦୁନିଆରେ ମୋର କେହି ନାହିଁ ସାନ୍ତାଣୀ। ପୁଅଟା ଚାଲିଗଲା ପରେ ଏଇ ଝିଅଟା ହଉଛି ମୋର ସାହାରା ଭଳି। ମୋ ଝିଅକୁ ଛାଡ଼ି ଦିଅନ୍ତୁ ସାନ୍ତାଣୀ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଉଠ, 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 ଉଠ। ଦେଖିପାରୁଛୁ ଏ ବଙ୍ଗଳା? ଏ ବଙ୍ଗଳା ଭିତରେ 15 ଜଣ ଚାକର ଚାକରାଣୀ କାମ କରନ୍ତି। ସେମାନଙ୍କ ଖଣ୍ଡେ ଶାଢ଼ୀର ଦାମରେ ତୋ ଗାଁ ସାରା ଲୋକ ପ୍ରଥମାଷ୍ଟମୀ କରିବେ। ମୋ ଗେଟ୍ ପାଖରେ ଯେତେ ସବୁ କୁକୁର ବନ୍ଧା ହେଇଛନ୍ତି, ସେମାନେ ପ୍ରତିଦିନ ସକାଳୁ ଯେତିକି ମଟନ ଖାଆନ୍ତି, ତୋ ଗାଁର ବାହାଘର ଭୋଜିରେ ବି ସେତିକି ମଟନ ରନ୍ଧା ହେଇନଥିବ। ହେଲେ ତୋ ଝିଅ ମିନୁ ମହାପାତ୍ର ଉଆସର ରାଣୀ ହବ। ଏଥିରେ ତୁ ଖୁସି ହେବା କଥା, ମନ ଦୁଃଖ କରୁଛୁ କାହିଁକି? ଖୁସି ହ ସାବେ, ଖୁସି ହ।
ସାନ୍ତାଣୀ।
ସକାଳୁ ସକାଳୁ ଆମ ଚାଳରେ ବସି ଡାମରା କାଉ ରାବିଲେ ଆମ ଛାତିଟା ଧଡ଼ଧଡ଼େଇ ଉଠେ, କାହିଁକି ନା ଡାମରା କାଉ ଚାଳରେ ବସି ରାବିଲେ ଘରକୁ କୁଣିଆ ଆସିବାର ସୂଚନା ମିଳେ। କୁଣିଆ ଉପାସ କଲେ ପାପ ଲାଗେ ସାନ୍ତାଣୀ। ଆମେ ହଉଛୁ ସେଇ ଘରର ମଣିଷ, ଯୋଉ ଘରର ମଣିଷମାନେ ଶବ ପାଇଁ ଲୁଗା କିଣିବାକୁ ଗଲାବେଳେ ପାଞ୍ଚଟା ଦୋକାନ ବୋଲି ମୁଲଚାଲ କରନ୍ତି। ଆମେ ପରା ଅଇଁଠା ଖିଆ ମଣିଷ, କ୍ଷୀରି ଖିଚୁଡ଼ି ଖାଇଲେ ଆମ ତଣ୍ଟିରେ ଲାଗିବନି, ଆମେ ମରିଯିବୁନି ସାନ୍ତାଣୀ।
ଏ ବୁଢ଼ୀ, ସାନ୍ତାନୀ ତୋ ଝିଅକୁ ବୋହୂ କରିବାକୁ ଚାହୁଁଛନ୍ତି ମାନେ ତୋ ଝିଅ ଏଇ ଘରର ବୋହୂ ହବ। ଭଲରେ ଭଲରେ ରାଜି ହେଇଯା, ଭାଗ୍ୟ ବଦଳିଯିବ। ତା ନହେଲେ ତୋ ଝିଅର ବାହାଘର 10 ଦିନ ଘୁଞ୍ଚିବ। କାହିଁକି ନା ମାର ଶୁଦ୍ଧିକ୍ରିୟା ନ ଯିବା ପର୍ଯ୍ୟନ୍ତ ଝିଅ ତୋଳ ମୁକୁଟ ପିନ୍ଧେନି।
ମାରି ଦିଅନ୍ତୁ ବାବୁ, ମାରି ଦିଅନ୍ତୁ। ମୋ ବୋଉ କାହିଁକି ମାରିବେ? ବରଂ ମତେ ମାରି ଦିଅନ୍ତୁ। ସବୁ ସମସ୍ୟାର ସମାଧାନ ଏଇଠି ହେଇଯିବ।
ସରିଦେଲାରେ ଯା। ଆମା, ଏ ଦିଟାକ ଶବ୍ଦ ରେଖା ଗୋଟେ ପ୍ରକାର ବାଜୁଛି। ମତେ ଲାଗୁଛି ଭଲରେ ଭଲରେ ରାଜି ହେବେନି, ଅଙ୍ଗୁଠଟାକୁ ତେଢା କରିବାକୁ ପଡିବ।
ତାପରେ ତୁ କଣ କହିବାକୁ ଚାହୁଁଛୁ?
ବାହାଘର ହବ, ଏବେ ହବ, ଏଇଠି ହବ। ଦରକାର ନାହିଁ ବ୍ରାହ୍ମଣର ବେଦମନ୍ତ୍ର, ଦରକାର ନାହିଁ ହୋମ ଯଜ୍ଞ। ଏଇଠି ଫୁଲ ମଥାରେ ମୁଁ ସିନ୍ଦୁର ଦେବି। ଏଇ ବୁଢୀ ତା ଝିଅକୁ ମୋ ହାତରେ ଟେକି ଦବ।
ଭଲ ପାଇଁ ଅହଙ୍କାର ହେଇଗଲା, ସେ ମରିଯିବ।
ଭଲରେ ଭଲରେ କହୁଛି, ମୋ ପୁଅକୁ ବରଣମାଳା ପିନ୍ଧେଇ ଦେ।
ମୁଁ ତା ଛଡ଼ା ଆଉ କାହାର ହେଇପାରିବିନି। ତତେ ଶେଷ ଥର ପାଇଁ କହୁଛି, ଭଲରେ ଭଲରେ ମୋ ପୁଅ କଥାରେ ରାଜି ହେଇ ତାକୁ ବରଣମାଳରେ ପିନ୍ଧେଇ ଦେ କହୁଛି।
ନା ନା ନା, ତମ କଣ କଥା ଶୁଭୁନି?
ମାମା, ମୁଁ ବାହା ପାଇଁ ଉଛ ଦଉଛି, ସେ ତିନିଥର ନା କହିଲାଣି।
ଏଇ! ବେ ମୁଁ ବିନୁ ମହାପାତ୍ର ବେ। ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ତୋ ସହିତ ବନ୍ଧୁତା କଲେ I like it, ଆଉ ଶତ୍ରୁତା କଲେ
ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରାଉଛି ସାନ୍ତାଣୀ, ଆପଣ ମୋ ଝିଅକୁ ଛାଡ଼ି ଦିଅନ୍ତୁ।
ଜହ ତମେ ଠିଆ ହେଇଛ କଣ?
ସହରର ମଦ।
ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ।
ଏ ଫୁଲ, ତୁ ଜମା ରାଜି ହଉନି। ତୁ ଜାଣିଲୁ, ମୁଁ ଜାଣିଛି ସାନ୍ତାଣୀ ଜମା ଭଲ ଲୋକ ନୁହନ୍ତି। ସେ କାହିଁକି ତାଙ୍କ ପୁଅ ସହିତ ତୋ ବାହାଘର କରିବା ପାଇଁ ଚାହୁଁଛନ୍ତି, କାହିଁକି ତୋତେ ତାଙ୍କ ଘରର ବୋହୂ କରିବା ପାଇଁ ଚାହୁଁଛନ୍ତି। ତୁ ଜମା ରାଜି ହଉନି ଲୋ, ତା ନହେଲେ ବହୁତ ବଡ଼ ଅନିଷ୍ଟ ହେଇଯିବ। ଏ ଫୁଲ, ସେମାନେ ମତେ ମାରୁଛନ୍ତି ବୋଲି ତତେ କଷ୍ଟ ହଉଛି କି? ତୁ ଜମା କାନ୍ଦନି, ଜମା ମନ କଷ୍ଟ କରନି ଲୋ। କେତେ ମାରିବେ ସେମାନେ, କେତେ ପିଟିବେ, ପିଟି ପିଟି ମାରିଦେବେ। ଏଇଆ ତ ଆଲା ମୋରି ଆଖି ଆଗରେ ପରା ଏମାନେ ମୋ ପୁଅଟାକୁ ପିଟି ପିଟିକି ମାରିଦେଲେ। ଇଏ ଛାତି ସହିଛି ଯେତେବେଳେ ଏ ମାଡ଼ ଆଉ କେତେ କାଟିବ? ତୁ ଜମା ମନ କଷ୍ଟ କରନି।
ଏ ବୁଢ଼ୀ।
ନାଇଁ ଜହ, ନାଇଁ ନାଇଁ ନାଇଁ, ସେ ଫୁଲମାଳ, ଶଙ୍ଖା ସିନ୍ଦୁର ଆଉ ଫୁଲ ପିନ୍ଧିବା କିଛି ଆବଶ୍ୟକ ନାହିଁ, କିଛି ବି ଦରକାର ନାହିଁ।
ମାମା, ମୁଁ କଣ ଆଉ ବାହା ହେବିନି? ଏତେ କଷ୍ଟରେ ଶଙ୍ଖା ସିନ୍ଦୁର ଆଣିଲି, ତାକୁ କିଏ ପିନ୍ଧିବ?
ପିନ୍ଧିବ। ସେ ଫୁଲମାଳ, ଶଙ୍ଖା ସିନ୍ଦୁର ସବୁ ଫୁଲର ବା ପିନ୍ଧିବ।
ତୋ ବାଳ ନା, ମୁଁ ଏଇ ବୁଢୀଟାକୁ ବାହା ହେବି ଗନ୍ଧଉଛି।
କଣ କହିଲୁ? ସାନ୍ତାଣୀ ଆଦୌ ଭଲ ଲୋକ ନୁହେଁ। ହଁ ସାନ୍ତାଣୀ, ତୋ ଝିଅ ତ ସଧବା ବେଶ ହେଲାନି, ଏବେ ମୁଁ ତତେ ଏଇଠି ସଧବା ବେଶରେ ସଜେଇ।
ମୋ ସ୍ୱାମୀ।
କହିଲେ ଶୁଣିପାରିଲୁ ବା ସତ ବାବୁ, ଏସବୁ ତ ଝିଅକୁ ପିନ୍ଧିବାକୁ ମନା କଲୁ, ତାକୁ ପିନ୍ଧିବ କିଏ? ତୁ ପିନ୍ଧିବୁ, ଆଉ ମୁଁ ତତେ ସିନ୍ଦୁର ପିନ୍ଧେଇବି, ମୁଁ ତତେ ଶଙ୍ଖା ପିନ୍ଧେଇବି, ମୁଁ ତତେ ବରଣ ମାଳା ପିନ୍ଧେଇ ଘୋଡ଼ା ପିଠିରେ ବସେଇ ନଗର ଚାରିକର ବୁଲେଇବି।
ଭାଇ, ତୋରି ପାଇଁ ଏତିକି ନାଟ। ତୁ ଯଦି ରାଜି ହେଇଥାନ୍ତୁ, ମା କାଇଁ ବାହା ହେଇଥାନ୍ତା? କାକା, ଝିଅ ଜଣେ ବାହା ହଉ, ତମ ଭାଇ ବଡ଼, ମୁଁ ଖୁସି।
ଛାଡ଼ି ଦିଅନ୍ତୁ ମତେ। ଏତେ ବଡ଼ ଅନ୍ୟାୟ ଭଗବାନ ବି ସହିବେନି। ମୋ ଭୋଳା ତମମାନଙ୍କୁ କେବେ ବି ଛାଡ଼ିବନି। ଗୋଟି ଗୋଟି କରି ସମସ୍ତଙ୍କୁ ଶାସ୍ତି ଦବ ମୋ
ଭୋଳା।
ଭୋଳା।
ଯେ ମଶାଣି ଜୁଇରେ ଶହେ ପାଉଁଶ ହେଇଯାଇଛି, ସେ ପୁଣି ଆମକୁ ଛାଡ଼ିବନି, ଆମ ଉପରେ ପ୍ରତିଶୋଧ ନବ।
ଏ ବୁଢୀ, ମଲା ବୋଉକୁ ଆଉ ଏତେ ମନେ ପକାନା। ଉପରେ ହିଁ ତା ଆତ୍ମା ଖାଲି ଛଟପଟ ହବ।
କୋଉଠି ଜାଣିପାରୁନି, ତାର ଆଉ କେହି ନାହାନ୍ତି, ତାକୁ ବଞ୍ଚେଇବାକୁ ଆଉ କେହି ଆସିବେ।
ଆସିବ, ଆସିବ ସେ। ତା ଆସିବାର ବେଳ ହେଇଗଲାଣି। ତା ରଥ ଘୋଡ଼ାର ଟପ୍ ଟପ୍ ଶବ୍ଦ ମୋ କାନରେ ଶୁଭିଲାଣି। ଧର୍ମ ରକ୍ଷା ପାଇଁ, ନ୍ୟାୟର ପ୍ରତିଷ୍ଠା ପାଇଁ ସବୁ ଯୁଗରେ ସେ ଯୁଦ୍ଧ କରିଛି। ଆଜି ଏ ଯୁଦ୍ଧ କ୍ଷେତ୍ରକୁ ସେ ଆସିବ, ନିଶ୍ଚୟ ଆସିବ ସେ। ଗୋଟେ ହାତରେ ଥିବ ତାର ତ୍ରିଶୂଳ, ଅନ୍ୟ ହାତରେ ଥିବ ଡମ୍ବରୁ। ଆସିବ ସେ, ତା ତୃତୀୟ ନୟନ ଖୋଲିବ, ନିଶ୍ଚୟ ଆସିବ ସେ। ଭୋଳା, ତୋ ମାକୁ ତୁ ଆଉ କେତେ କଷ୍ଟ ଦବୁ ରେ ପୁଅ? ତୁ ଫେରିଆରେ ଭାରି ପଛା ରହିଗଲା ଜଗଡ଼ିକିଆ, ଫେରିଆରେ ଭୋଳା।
ତଣ୍ଟି ଫାଟିଯିବ, ଆସିବନି ଡାକି ଆଉ ଅଛି।
ଭୋଳା, ଭୋଳା ରେ, ରେ ଭୋଳା।
ଇବେ କିଏ ସେ?
ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଜଟାରେ ଗଙ୍ଗା।
ମାମା, କିଏ ଲୋ?
ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶଙ୍କର।
ଲୋ ମାମା।
ଚିନ୍ତା କର, ତା ଅପୋଜିସନରେ କିଏ ଅଛି। ତା ନହେଲେ ପୁତ୍ର ହରା ଦୁଃଖରେ ଯେମିତି କାନ୍ଦିବାକୁ ନ ପଡେ।
ଏଇ! ଶଳା, ସେ ଡାଇଲଗ ବାଜି ବନ୍ଦ କର। ଏବେ ଗୁଡୁନ ଗଲା କୁଆଡେ ଭାଇ? ଏ ଭାଇର ବାହାଘର ବନ୍ଦ କଲାଣି, ଶଳାକୁ ପିଟ। ହଁ ଭାଇ।
ଭୋଳା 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 ଭୋଳା।
ଲୋ ମାମା, ମୋ ବାହାଘର ଦରକାର ନାହିଁ।
ଦେଖିଲ ତ ସାନ୍ତାଣୀ, ମଣିଷ ପଣିଆ କାହାକୁ କହନ୍ତି?
ଦେଖ।
ମା ସାନ୍ତାଣୀ, ଶଙ୍ଖା ସିନ୍ଦୁର ଯୋଗାଡ଼ କରିଥିଲା ପରା, ଫୁଲର ବାହାଘର ଦେଖିବନି?
ହଁ, ମୁଁ ଅଛି, ବାହାଘର ହବ।
ବବଲୁ।
ବବଲୁ।
ଏ ବବଲୁ।
ଲୋ ମାମା, ବବଲୁ।
ତତେ ଯେବେ ଦେଖୁଛି ସବୁ ଭୁଲି ଯାଉଛି, ତତେ ଭାବି ସାରା ରାତି ଚେଇଁ ଚେଇଁ କଟୁଛି।
ଦେଖ, ଛୋଟା ଖାଲି ଖିଲି ଖିଲି ହସୁଛି ଆଇସ୍କ୍ରିମ ପାଇଁ ତ। ଏ ମଣ୍ଟି ପିଟିବନି, ଭଲ ହେଇଛି, ପୁରେଇ ଦେଇଛି।
ମା ସାନ୍ତାଣୀ, ଆସନ ଗ୍ରହଣ କରନ୍ତୁ।
ମୁଁ ଏଠି ରହିବିନି ଆଉ, ମୁଁ ପଳେଇବି।
ଏଇ, ଚୁପ୍ ଚାପ୍ ଠିଆ ହ। ତୁ ଏବେ ଶଙ୍ଖ ବଜେଇବୁ।
ମୋର ଆଉ ବାଜୁନି।
ବାଜିବ, ବାଜିବ, ବାଜିବ।